प्रकाशस्य कृष्ण चैतन्य। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवैभवपुरी गोस्वामिति नामिने गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय श्रीभक्तिप्रदायिने नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिसिद्धान्तसरस्वतीति नामिने। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ श्रीचैतन्यमनभीष्टं स्थापितं येन भूतले स्वयं रूपं कदा मयं ददाति स्वपदान्तिकं। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो ब्रह्मण्यदेवाय गोब्रह्मण्यहिताय च जगदीताय कृष्णाय श्रीगोविन्दाय नमो नमः। राधा रासशरीरम्य परमा च परात्मिका रासहव कृष्णकान्त कृष्णभक्त्यतलतिता। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। श्रीमान् सारं विवंशी भटतटस्थित कर्षण वेणसनैर्गोपीर्गोपीनाथ श्रेयस्तु न। तमादिदेवं करुणानिधानं तमालबन्नं श्वेतवतारम् अपार संसारसमुद्रसेतुं भजामहे भागवत स्वरूपं। यं प्रव्रजन्तमनुपेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवविनेदु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमो। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଶ୍ରୀ ରାଧେ। କାଲି ଆସିଥିଲ ସବୁ ନା କ'ଣ? ଆସିଥିଲ ଗତକାଲି? କ'ଣ କରିବା, ଆରମ୍ଭ କରିବି କରିଦେବା, ଲେଟ୍ ହେଇଗଲା। न मज्जेकान्तभक्तानां गुणदोषद्भवा गुणः साधूनां समचितानां बुद्धेः परमुपेयुषां। साधूनां समचितानां बुद्धेः परमेपेयुषाम्। କହିଲେ ସାଧୂନାଂ ନିରନ୍ତର ରାଗାଦୀନମତଃ ସମଚିତାନାଂ ସର୍ବତ୍ର ସମବୁଦ୍ଧି ନାମତଃ ବୁଦ୍ଧେ ପରମ ଈଶ୍ୱରମ ପୟୁଷଂ ପ୍ରାପ୍ତାନାଂ ମୟି ଏକାନ୍ତ ଭକ୍ତାନାଂ ଗୁଣଦୋଷ ରହିତ ପ୍ରୀତି ଧ୍ରୁବ। ଜଗତରେ ଯେତେ ସବୁ ଲୋକ କର୍ମ କରୁଛନ୍ତି, ଦୁଇ ପ୍ରକାର କର୍ମ, ଗୋଟେ ପାପ, ଗୋଟେ ପୁଣ୍ୟ। ପାପ କର୍ମ କରୁଛନ୍ତି, ପୁଣ୍ୟ କର୍ମ କରୁଛନ୍ତି। ଏଥିପାଇଁ ସ୍ୱର୍ଗ ନରକ ବି ବ୍ୟବସ୍ଥା ରଖାଯାଇଛି। ତେଣୁ କିନ୍ତୁ ଭଗବାନଙ୍କର ଭଜନ ଯେଉଁମାନେ କରୁଛନ୍ତି, ଯେଉଁମାନେ ଭକ୍ତ ବା ସାଧୁ, ତାଙ୍କ ଥାଡ଼ି କହୁଛନ୍ତି, ସେମାନେ ନା ପାପ କରନ୍ତି ନା ପୁଣ୍ୟ କରନ୍ତି, ସେମାନେ ଭକ୍ତି କରନ୍ତି। ଗୀତାର ବାଣୀ ଅନୁସାରେ ବି କୁହାଗଲା, ୟେଷାଂ ତ ଅନ୍ତଗତଂ ପାପଂ ପୁଣ୍ୟାନାଂ ଜନାନାଂ ପୁଣ୍ୟକର୍ମଣା। ଯାହାର ସବୁ ପାପ ନଷ୍ଟ ହେଇଯିବ ସେ ପୁଣ୍ୟ କରିବ ସିଏ, ଯାହାର ପୁଣ୍ୟ ବି ଉର୍ଦ୍ଧ୍ୱରେ ତା ଉର୍ଦ୍ଧ୍ୱ ସ୍ଥିତି ହେଉଛି ଭକ୍ତି କୁହାଗଲା। ତେଣୁ ପାପ ପୁଣ୍ୟର ଉର୍ଦ୍ଧ୍ୱ ହେଉଛି ଭକ୍ତି। ସେ ଭକ୍ତି କେଉଁମାନେ ଯାଜନ କରୁଛନ୍ତି? ଯେଉଁମାନେ କରୁଛନ୍ତି ତାଙ୍କୁ ସାଧୁ କୁହାଗଲା, ଭକ୍ତ କୁହାଗଲା, ମହାତ୍ମା କୁହାଗଲା। ସେମାନଙ୍କ ଲକ୍ଷଣ କ'ଣ? ରାଗାଦି ରହିତ। ରାଗ ଆଦି, ରାଗ ମାନେ ଯେଉଁ ଆସକ୍ତି, ଆସକ୍ତି କୁହାଗଲା। ଭୌତିକ ବସ୍ତୁ ପ୍ରତି ଯେଉଁ ଆସକ୍ତି ରହିଛି, କାମ, କ୍ରୋଧ, ଲୋଭ, ମୋହ, ଏସବୁ ଯାହା କିଛି ରହିଛି, ଏସବୁ ଯେଉଁମାନଙ୍କ ପାଖରେ ପ୍ରାୟତଃ ନଥିବ। ଆଉ ସର୍ବତ୍ର ସମବୁଦ୍ଧି ସମ୍ପନ୍ନ, ସମସ୍ତଙ୍କୁ ସବୁଠାରେ ସମବୁଦ୍ଧି ସମ୍ପନ୍ନ। ସେମାନେ କାହାକୁ ପାତର ଅନ୍ତର ଦେଖନ୍ତିନି, ଉଚ୍ଚ ନୀଚ ଭେଦଭାବ ଦେଖନ୍ତିନି। ମହାତ୍ମାମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସମସ୍ତେ ଭଗବାନଙ୍କର ସନ୍ତାନ, ଏଇ ଭାବରେ ସେମାନେ ବିଚାର କରନ୍ତି। ପୂର୍ବଜନ୍ମର କର୍ମ ଅନୁସାରେ କିଏ ଜଗତରେ ଜଣେ ଉଚ୍ଚ ହେଉଛି, ନୀଚ ହେଉଛି, ବୁଦ୍ଧିମାନ ହେଉଛି, ମୂର୍ଖ ହେଉଛି, ଜ୍ଞାନୀ ଧନୀ ହେଉଛି, ଗରିବ ହେଉଛି, ସେ ଅଲଗା କଥା। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ତତ୍ତ୍ୱ ରହିଛନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ, ଅମୃତର ସନ୍ତାନ। ଏଇ ଭାବରେ ଆଉ ସମସ୍ତଙ୍କ ଭିତରେ ପରତତ୍ତ୍ୱକୁ ଦର୍ଶନ କରନ୍ତି ସାଧୁମାନେ, ଭକ୍ତମାନେ। କହିଲେ ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ଏବଂ ବୁଦ୍ଧିର ଅତୀତ ଭଗବତ ବସ୍ତୁ। ବୁଦ୍ଧିର ଅତୀତ ଏ ଯେଉଁ ଭଗବତ ବସ୍ତୁ କୁହାଗଲା, ଭଗବତ ବସ୍ତୁ ମାନେ କ'ଣ? ଭଗବାନ। ସିଏ ହେଉଛି ଆମ ବୁଦ୍ଧିର ଅତୀତ। ଆମ ବୁଦ୍ଧି କ'ଣ? ଜଡ଼ ବୁଦ୍ଧି। ଦୁଇଟା ବସ୍ତୁ, ଗୋଟେ ଜଡ଼, ଗୋଟେ ଚେତନ। ଗୋଟେ ଏ ଶରୀରଟା ଜଡ଼, ଆ ଭିତରେ ଚେତନ ବସ୍ତୁ ଗୋଟେ ଅଛି, ଯାହାକୁ ଆମେ ଆତ୍ମା କହୁଛେ, ଯିଏକି ଆମକୁ ଜୀବନ ଶକ୍ତି ଦେଇଛନ୍ତି। ଯେଉଁ ଚେତନ ବସ୍ତୁର ଅବସ୍ଥାନ ଯୋଗୁଁ ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ କ୍ରିୟମାଣ ହେଇଛନ୍ତି, ମାନେ ଆମେ ଦେଖିପାରୁଛେ, ଶୁଣିପାରୁଛେ, କହିପାରୁଛେ, ଚିନ୍ତା କରିପାରୁଛେ, ସବୁକିଛି। ଯଦି ଆତ୍ମା ଚାଲିଯିବ, ଶରୀରଟା ଏ ଚକ୍ଷୁ, କର୍ଣ୍ଣ ଏସବୁ ଥିବ, ଇନ୍ଦ୍ରିୟ ଗୁଡ଼ିକ କିଛି କାମ କରିବନି, ତାକୁ ଡେଡ୍, ମୃତ ଶରୀର କୁହାଗଲା। ତେଣୁ ତାକୁ କୁହାଗଲା ଚେତନ ବସ୍ତୁ। ଭିତରେ ଯେଉଁ ସ୍ପିରିଟ୍ ଯେଉଁ ଅଛି ନା, ଯିଏକି ସବୁକିଛି ଶକ୍ତି ଟ୍ରାନ୍ସମିଟ୍ କରୁଛନ୍ତି, ସବୁ ଇନ୍ଦ୍ରିୟ ଗୁଡ଼ିକୁ କ୍ରିୟମାଣ କରୁଛନ୍ତି, ତାଙ୍କୁ କୁହାଗଲା ଆତ୍ମା। ସେ ଚେତନ ବସ୍ତୁ, ସେ ଭଗବାନଙ୍କର ଅଂଶ କୁହାଯାଇଛି। ତେଣୁ ସେ ପରତତ୍ତ୍ୱ ଭଗବତ ବସ୍ତୁ ଆମର ବୁଦ୍ଧିର ଅତୀତ, କାହିଁକିନା ବୁଦ୍ଧିଟା ଜଡ଼, ଆମର ବୁଦ୍ଧିଟା ଏଇ ଶରୀର ଉପରେ ହିଁ ପର୍ଯ୍ୟବସିତ। ତେଣୁ ଦେଖୁନାହାନ୍ତି, ବର୍ତ୍ତମାନ ସାରା ଜଗତରେ ଯେତେ ସବୁ ବୈଜ୍ଞାନିକମାନେ ଉଦ୍ଭାବନ କରୁଛନ୍ତି, ଆବିଷ୍କାର କରୁଛନ୍ତି, ଗବେଷଣା କରୁଛନ୍ତି, ସବୁକିଛି ଆମର ଯେଉଁ ଚାଲିଛି, ଆଡ଼ଭାନ୍ସ ପ୍ରଗତି ଚାଲିଛି, ଏସବୁ କିଛି ଜଡ଼ ଉପରେ ନା ଚେତନ ଉପରେ କେହି ନାହିଁ। ଯେତେ ଆମର ଚାଲିଛି ସବୁ ଜଡ଼ ଉପରେ ଗବେଷଣା, ସବୁ ଏଇ ମାଟି, ପାଣି, ପବନ, ଆକାଶ, ୟାରି ଉପରେ ସବୁ ଗବେଷଣା କରୁଛନ୍ତି, ଶରୀର ଉପରେ ଗବେଷଣା କରୁଛନ୍ତି। କିନ୍ତୁ ଚେତନ ବସ୍ତୁ ହେଉଛି ବୁଦ୍ଧିର ପରପାର। ତେଣୁ ଭଗବାନଙ୍କୁ ଜାଣିବାକୁ ଥିଲେ କୁହାହେଇଛି ଶରଣାଗତରେ ହିଁ ତାଙ୍କୁ ଜାଣିହେବ, ନିଜ ବୁଦ୍ଧି ଦ୍ୱାରା ତାଙ୍କୁ ଜାଣିହେବନି। ଅତ ଶ୍ରୀକୃଷ୍ଣ ନାମ ରୂପାଦି ନ ଭବେଦ ଗ୍ରାହ୍ୟମ ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ଗୋଚରୀଭୂତ ହୁଅନ୍ତିନି। ତେଣୁ ବୁଦ୍ଧିର ଅତୀତ ଭଗବତ ବସ୍ତୁ ପ୍ରାପ୍ତ ମଧ୍ୟ ଏକାନ୍ତ ଭକ୍ତ ଗଣରେ, ଯେଉଁମାନେ ଭଗବାନ କହୁଛନ୍ତି ମୋର ଏକାନ୍ତ ଭକ୍ତ, ଯେଉଁମାନେ ମୋତେ ହିଁ ଭଜନ କରନ୍ତି, ମୋରି ସେବା କରନ୍ତି, ଆଉ ଯେଉଁମାନଙ୍କ ହୃଦୟରେ କୌଣସି ରାଗ ଦ୍ୱେଷ ଏସବୁ ନଥାଏ, ଯେଉଁମାନେ ସମସ୍ତଙ୍କ ପ୍ରତି ସମାନ ଭାବରେ ଦର୍ଶନ କରନ୍ତି ଆଉ ବୁଦ୍ଧିର ଅତୀତ ଭଗବତ ବସ୍ତୁକୁ ପ୍ରାପ୍ତ ହେଇଛନ୍ତି, ମାନେ ପରତତ୍ତ୍ୱକୁ ଭଗବାନଙ୍କୁ ଯେଉଁମାନେ ଅନୁଭବ କରିଛନ୍ତି, ପ୍ରାପ୍ତ ମାନେ କ'ଣ? ଅନୁଭବ କରିବା, ଡିପ୍ ଯେଉଁଠି ଅନୁଭବ ହେଇଯିବ ନା, ସେଇଠି ଭଗବତ ଦର୍ଶନ ହେଇଯିବ। ସେଇଠି ଯେଉଁମାନେ ମୋତେ ଦର୍ଶନ କରିଛନ୍ତି, ସେଇ ପ୍ରକାର ଭକ୍ତମାନେ ଏଇ ଜଗତରେ ଯେତେ ସବୁ ଯେଉଁ କାର୍ଯ୍ୟ କରିବା ପାଇଁ ନ କରିବା ପାଇଁ ସବୁ କୁହାଯାଇଛି ନା, ପୁଣ୍ୟ ପାପ ଏସବୁ ସେମାନେ କରନ୍ତିନି। ସେମାନେ କ'ଣ କରନ୍ତି? କେବଳ ମୋରି ପ୍ରସନ୍ନତା ପାଇଁ କର୍ମ କରନ୍ତି। ଏଥିପାଇଁ ତାଙ୍କୁ ଭକ୍ତ କୁହାଗଲା। ଆଉ ଭଗବାନଙ୍କ ପ୍ରସନ୍ନତା ପାଇଁ ଯାହା କରାଯିବ ତାକୁ ଭକ୍ତି କୁହାଗଲା। ଭକ୍ତି ଭଗବାନଙ୍କ ପ୍ରସନ୍ନତା ଛଡ଼ା ଆମେ ଜଗତ ପାଇଁ ଯାହା ବି ଆମେ କରୁଛେ, ଏଥିରେ ପାପ ବି ହେଉଛି, ପୁଣ୍ୟ ବି ହେଉଛି, ନିଜର ଇଏ ଅନୁସାରେ। ଭଲ ସଂସାର ପାଇଁ କର, ନିଜ ପାଇଁ କର, ଯାହା ବି ପାଇଁ କର, ଏଥିରେ ଭଲ କର୍ମ କଲେ ତାକୁ ପୁଣ୍ୟ କୁହାଗଲା, ଖରାପ କାମ କଲେ ପାପ କୁହାଗଲା। କିନ୍ତୁ ଭକ୍ତି ହେଉଛି ପାପ ପୁଣ୍ୟର ଉର୍ଦ୍ଧ୍ୱରେ, ସେଟା ଭଗବାନ ପାଇଁ କରାଯାଏ। ଜଗତରେ କ'ଣ ଗୋଟେ ଗୁଣ ଗୋଟେ ଦୋଷ କୁହାଗଲା। ଶାସ୍ତ୍ରରେ କିଛି ବିଧି ରଖାହେଇଛି, କିଛି ନିଷେଧ କରାହେଇଛି। ମାନେ ଯେତେ ଶାସ୍ତ୍ର ଅଛି ଆମ ତିଆରି ସୃଷ୍ଟି ହେଇଛନ୍ତି, ଶାସ୍ତ୍ରୀୟ ବାଙ୍ମୟ କଳେବର କୁହାଗଲା, ସେଥିରେ ବିଧି ଆଉ ନିଷେଧ, ମାନେ କିଛି କରିବା ପାଇଁ କହିଛନ୍ତି ଆଉ କିଛି ମନା କରିଛନ୍ତି, କରିବନି ବୋଲି କହିଛନ୍ତି। ତେଣୁ ଯେଉଁଟା କରିବା ପାଇଁ କୁହାଯାଇଛି ତାକୁ କୁହାଗଲା ଗୁଣ, ଯେଉଁଟା ମନା କରାଯାଇଛି ସେଇଟା ହେଲା ଦୋଷ। ତେଣୁ ଶାସ୍ତ୍ରରେ ଯାହା କରିବା ପାଇଁ କୁହାଯାଇଛି ତାକୁ ଯଦି ନ କରିବା ସେ ବି ଦୋଷ, କଥା ଯଦି ନ ମାନିବା। ତେଣୁ କୁହାଗଲା ଗୁଣ ଆଉ ଦୋଷ ଏସବୁ ସୃଷ୍ଟି ହେଲା କେମିତି? ତ୍ରିଗୁଣ ଦ୍ୱାରା। ମଣିଷ ଯେଉଁ ଜୀବ ଯେଉଁ ତିଆରି ହେଉଛି ନା, ଆମର କ'ଣ କୁହାହେଇଛି ଗୀତାର ବାଣୀ ଅନୁସାରେ? ଆକାଶ, ପାଣି, ପବନ, ଅଗ୍ନି, ମାଟି ଆଉ ଅହଙ୍କାର, ମହତତ୍ଵ ଏସବୁ ରହିଛି। ଏ ଅଷ୍ଟ ଅହଙ୍କାର ଇତି ଭିନ୍ନ ପ୍ରକୃତି ଅଷ୍ଟଧା କୁହାଗଲା। ଏ ପ୍ରକାର ଅଷ୍ଟ ପ୍ରକୃତିରେ ଶରୀର ତିଆରି ହେଇଛି। ଖଙ୍ଗ ମନ ବୁଦ୍ଧିରେ ଯାହା ବି ହଉ, ଏ ପଞ୍ଚତତ୍ତ୍ୱ, ପଞ୍ଚ ମହାଭୂତ ଯେଉଁ କୁହାଗଲା, ପାଣି, ପବନ, ଆକାଶ, ମାଟି, ଏଇସବୁରେ ଶରୀର ତିଆରି ହେଇଛି। ଏସବୁ ସୃଷ୍ଟି ହେଇଛି ଭିତରେ କ'ଣ? ରଜଗୁଣ, ତମଗୁଣ, ସତ୍ୱଗୁଣରୁ। ଭଗବାନ ଯେଉଁ ତିଆରି କରୁଛନ୍ତି ତାର ସିଷ୍ଟମ୍ ଗୋଟେ ଅଛି। ଭଗବାନ ଯେଉଁ ପ୍ରକୃତି ଉପରେ ରହିଲେ ଠାକୁରଜୀ ରହିଲେ ମହାବିଷ୍ଣୁ, ତଳେ ପ୍ରକୃତି ତିଆରି କରାଗଲା, ଏ ଯେଉଁ ଜଡ଼ ପ୍ରକୃତି କୁହାଗଲା। ସେ ଉପରେ ରହିକି ଦୃଷ୍ଟି ନିକ୍ଷେପ କଲେ। ଯେତେବେଳେ ଚାହିଁଲେ ଏ ପ୍ରକୃତି କ୍ଷୋଭିତ ହେଲା, ଯେମିତି ସମୁଦ୍ରରେ ଉଦ୍ବେଳନ ଆସେ ସେଇ ପ୍ରକାର ପ୍ରକୃତିରେ ସବୁ ସୃଷ୍ଟି ହେଲା, ସବୁ ବୀଜ ସୃଷ୍ଟି ହେଲା, ସବୁ ଗର୍ଭଧାନ ହେଲା ପ୍ରକୃତି। ଗୀତାର ବାଣୀ ଅନୁସାରେ ଏ ଜଗତ ତିଆରି କରିଛନ୍ତି କେମିତି? ଏ ସମସ୍ତ ରଜ ଗୁଣ ତମ ତିନିଟା ଗୁଣରେ ତିଆରି। ସତଗୁଣ, ତ୍ରିଗୁଣ ହେଲା ଭଗବାନଙ୍କର ଅସ୍ତ୍ର। ଏ ତିନିଟା ଗୁଣରେ ସାରା ଦୁନିଆର ଯେତେ ପ୍ରାଣୀମାନେ ସୃଷ୍ଟି ହେଇଛନ୍ତି ସମସ୍ତ ଭିତରେ ଗୁଣ ରହିଛି। ସତ୍ୱଗୁଣ ଯଦି ଆମ ଭିତରେ ତିନି ଗୁଣ ରହିଛି। ସତ୍ୱଗୁଣ ଯେତେବେଳେ ମନ ଡୋମିନେଟ୍ କରି ରହିବ, ମାନେ ବେଶୀ ରହିବ, ସେ ସମୟରେ ବ୍ୟକ୍ତି ସାତ୍ତ୍ୱିକ ହୋଇଯାଏ। ତାର ବିଚାର, ତାର କ୍ରିୟା, ତାର ଆଚରଣ, ତାର କଥୋପକଥନ, ଚାଲିଚଳନ ସବୁକିଛି ସତ୍ୱଗୁଣ ହେଇଯିବ, ମାନେ ଭଲ। ସେଠି ଶାନ୍ତି, ଦୟା, କ୍ଷମା, ଶ୍ରୀ, ଲଜ୍ଜା, ତିତିକ୍ଷୁ, ସହିଷ୍ଣୁତା, ବିଭିନ୍ନ ପ୍ରକାର ସବୁ ଭଲ ଗୁଣ ତ ରହିବ। ସେ ଭଗବତ ଆରାଧନା କରିବ। ସେ ଯେତେବେଳେ ରଜଗୁଣ ଭିତରେ ବଢ଼ିଯିବ, ସେତେବେଳେ ଜଣେ କ'ଣ କରିବ? ଅହଙ୍କାରୀ ହେଇଯିବ, ଦାମ୍ଭିକ ହେଇଯିବ, ଗର୍ବୀ ହେଇଯିବ। ସେ ନିଜକୁ ବହୁତ ବଡ଼ ମନେ କରିବ। ସେ ତାର ପ୍ରତ୍ୟେକଟା କାର୍ଯ୍ୟରେ ପ୍ରତିଷ୍ଠା ରହୁଥିବ ସେଠି। ଯେତେବେଳେ ତମ ଗୁଣ ବୃଦ୍ଧି ହେବ, ସେତେବେଳେ ସେ ଯାହା କାମ କରିବ ବିଭତ୍ସ କର୍ମ କରିବ, କୁତ୍ସିତ କର୍ମ କରିବ, ଅନ୍ୟକୁ କଷ୍ଟ ଦେବାର କର୍ମ କରିବ, ସେ ହିଂସା ପରାୟଣ ହେଇଯିବ ସେ। ତେଣୁ ମଣିଷର ଯେଉଁ କର୍ମ ରହୁଛି ନା, ସେ ଗୁଣରୁ ତିଆରି ହେଇଛି। ଗୁଣ କର୍ମ ବିଭାଗ କୁହାଗଲା। ଆମେ ଯେଉଁ ପ୍ରକାର କର୍ମ କରୁଛେ ବୁଝିବାକୁ ପଡ଼ିବ ତା ଭିତରେ ସେ ଗୁଣ ଅଛି। ତେଣୁ ବୁଦ୍ଧିମାନ କୁହାଗଲା। ନିଜକୁ ଭଲ କରିବା ପାଇଁ ଥିଲେ ଆମ ଭିତରେ ସତ୍ୱଗୁଣକୁ ବୃଦ୍ଧି କରିବା ଦରକାର। ସେଥିପାଇଁ ପରିବେଶ କୁହାଯାଇଛି ସତ୍ସଙ୍ଗ କରିବ, ସାତ୍ତ୍ୱିକ ଆହାର କରିବ, ସ୍ୱାଧ୍ୟାୟ କରିବ, କଲେ ଧୀରେ ଧୀରେ ଆମ ଭିତରେ ସତ୍ୱଗୁଣ ବୃଦ୍ଧି ହେବ। ସତ୍ୱଗୁଣ ଯଦି ବୃଦ୍ଧି ହେବ, ସେଇ ଅନୁସାରେ ଆମର ପ୍ରକୃତି ତିଆରି ହେବ, ପ୍ରବୃତ୍ତି ତିଆରି ହେବ, ଆମର ଚିନ୍ତାଧାରା ତିଆରି ହେବ, ଆମର ଭାବନା, ମନ, ବିବେକ ସବୁ କିଛି ସେଇ ଅନୁସାରେ ତିଆରି ହେବ। ତେଣୁ ଏ ତିନି ଗୁଣ ଦ୍ୱାରା ଜଗତ ତିଆରି କରାହେଇଛି ପ୍ରାଣୀମାନଙ୍କୁ। କିନ୍ତୁ ଭକ୍ତିଟା ହେଉଛି ସତ୍ୱଗୁଣର ଉର୍ଦ୍ଧ୍ୱ କୁହାଗଲା। ଭକ୍ତି ହେଉଛି ସତ୍ୱଗୁଣ, ଯେଉଁ ବର୍ତ୍ତମାନ ସତ୍ସଙ୍ଗ ହେଲା, ଏଇଟା ନିର୍ଗୁଣ କୁହାଯାଇଛି, ବିଶୁଦ୍ଧ ସତ୍ୱ ଇଏ। ଏଥିପାଇଁ ଜଗତରେ ଯେତେ ସବୁ କର୍ମ କରୁଛନ୍ତି ତିନି ଗୁଣ ଦ୍ୱାରା କ୍ଷୋଭିତ ହୋଇ କର୍ମ କରୁଛନ୍ତି। କିନ୍ତୁ ଭଗବାନଙ୍କ ଆରାଧନା କରିବା, ଭଗବାନଙ୍କ ଭଜନ କରିବା, ଭଗବାନଙ୍କ ଚିନ୍ତନ କରିବା, ଭଗବାନଙ୍କ ସେବା କରିବା, ଏ ତିନି ଗୁଣରୁ ଉର୍ଦ୍ଧ୍ୱରେ। ଏଇ ତିନି ଗୁଣ ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ବନ୍ଧନରେ ରହୁଛନ୍ତି, ଜଗତ ଭିତରେ ବନ୍ଧନରେ। ସେମାନଙ୍କୁ ବାରମ୍ବାର ଜଗତକୁ ଆସିବାକୁ ପଡ଼ିବ। ଯାହା ଭଲ କର୍ମ କଲେ, ପୁଣ୍ୟ କର୍ମ କଲେ ମଧ୍ୟ ସେମାନେ ଆଉଥରେ ଜନ୍ମ ହୁଅନ୍ତି। ଭଲେ ସେମାନେ ଉଚ୍ଚ ସ୍ୱର୍ଗରେ ଜନ୍ମ ହେବେ, କିନ୍ତୁ ସ୍ୱର୍ଗରେ ପୁଣ୍ୟ ଫଳ ସରିଲେ ଆଉଥରେ ତଳକୁ ଆସିଯିବେ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଙ୍କ ବିଶାନ୍ତି କୁହାଗଲା। ଜଗତରେ ଯେଉଁମାନେ ସତ୍ୱଗୁଣରେ ରହୁଛନ୍ତି, ପୁଣ୍ୟକର୍ମ କରୁଛନ୍ତି, ଭଲ କର୍ମ ସେଇଟା ପରୋପକାର, ପରୋପକାର ସ୍ୱର୍ଗାୟ ପରୋପକାର ହେଲା। ପରର ଉପକାର କଲେ ସ୍ୱର୍ଗକୁ ଯିବ, ସ୍ୱର୍ଗରେ ଦେବତା ହେଇକି ଜନ୍ମ ହେବ। ଆଉ ଥରେ ପୁଣ୍ୟ ଫଳ ସରିଗଲେ ତଳକୁ ଆସିଯିବ ଆଉ ଥରେ। ତେଣୁ ତ୍ରିଗୁଣ ଦ୍ୱାରା କ୍ଷୋଭିତ ହେଇକି ଯେତେ କର୍ମ ଯେଉଁମାନେ କରୁଛନ୍ତି, ଏମାନେ ଏ 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଛନ୍ତି, ଏମାନେ ବ୍ରହ୍ମାଣ୍ଡ ଭିତରେ ଘୁରି ବୁଲୁଛନ୍ତି। ହେଇପାରେ ବ୍ରହ୍ମଲୋକ ନହେଲେ ପାତାଳ ଲୋକ, 14 ଭୁବନ ଭିତରେ ଘୁରି। କାହିଁକିନା ବ୍ରହ୍ମାଙ୍କର ଗୋଟେ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ବ୍ରହ୍ମା ଅଛନ୍ତି, ଗୋଟେ ବ୍ରହ୍ମାଣ୍ଡରେ 14ଟା ପ୍ଲାନେଟ୍ ଅଛି, 14ଟା ଲୋକ। ଆମେ ଯେଉଁ ଲୋକରେ ବାସ କରୁଛେ ତାକୁ ମର୍ତ୍ତ୍ୟ ଲୋକ କୁହାଗଲା। ଏଇଟା ପୃଥିବୀ, ଧରତୀ, ମର୍ତ୍ତ୍ୟ ଲୋକ। ଏ ଉପରେ 7 ଅଛନ୍ତି, ତଳେ 6 ଅଛନ୍ତି। ଏ ପ୍ରକାର 14ଟା ଲୋକ, ଭୂ ଭୁବ ସ୍ୱ ଜନ ତପ ମହ ସିଦ୍ଧ ସତ୍ୟ ଲୋକ। ଏ ତଳ ଅତଳ ବିତଳ ରସାତଳ ମହିତଳ ତଳାତଳ ପାତାଳ, ଏଇ ପ୍ରକାର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ, ଏ ଭୁବନକୁ ଗୋଟେ ବ୍ରହ୍ମାଣ୍ଡ କୁହାଗଲା। ଏ ବ୍ରହ୍ମାଣ୍ଡରେ ଜଣେ ବ୍ରହ୍ମା ଅଛନ୍ତି, ଜଣେ ବିଷ୍ଣୁ ଅଛନ୍ତି, ଜଣେ ଶଙ୍କରଜୀ ଅଛନ୍ତି। ଏଇ ହେଉଛି ସିଦ୍ଧାନ୍ତ। ତେଣୁ ଆମେ ଯେଉଁ ମଝିରେ ଅଛେ, ଏଠି ସବୁ ମଣିଷମାନଙ୍କୁ ତିଆରି କରାଗଲା, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ତିଆରି କରାଯାଇଛି। ଏମାନେ କର୍ମ ଫଳରେ ସବୁବେଳେ କେତେବେଳେ ଉର୍ଦ୍ଧ୍ୱକୁ ଯାଉଛନ୍ତି, କେତେବେଳେ ତଳକୁ ଆସୁଛନ୍ତି। ଯେଉଁମାନେ ସତ୍ୟକର୍ମ କରୁଛନ୍ତି, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା। ଯେଉଁମାନେ ସତ୍ୟକର୍ମ କରିବେ ଉର୍ଦ୍ଧ୍ୱକୁ ଯିବେ। ଉର୍ଦ୍ଧ୍ୱ ମାନେ କେଉଁଠି ଯିବେ? ଦେବତା ହେଇକି ଜନ୍ମ ହେବେ ଦେବତା ଲୋକରେ। ମଧ୍ୟଂ ତିଷ୍ଠତି ରାଜସା, ଯେଉଁମାନେ ରଜଗୁଣ ରହିଛନ୍ତି ମଝିରେ ରହିବେ, ଏଇ ମର୍ତ୍ତ୍ୟରେ ଜନ୍ମ ହେବେ ମଣିଷ ହେଇକି ଯାହା କିଛି। ଅଧଗଚ୍ଛନ୍ତି ତାମସା, ତମ ଗୁଣରେ ଯେଉଁମାନେ ରହିବେ ମଣିଷ ଇତର ଜନ୍ମ ପାଇବେ, ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଏସବୁ ଜନ୍ମ ପାଇବେ। ଜଘନ୍ୟ ଗୁଣବର୍ତ୍ତିତ ଅଧଗଚ୍ଛନ୍ତି ତାମସା। ତେଣୁ ଏଇ ଭାବରେ ସେ ସତ୍ୱଗୁଣ ହେଉ କି ରଜଗୁଣ ହେଉ କି ତାମସିକ ଗୁଣ ହେଉ, ତ୍ରିଗୁଣ ଦ୍ୱାରା କ୍ଷୋଭିତ ହେଲା ମାତ୍ରେ ଜୀବ ଖାଲି ଘୁରି ବୁଲୁଛି। ଏ ଶରୀର କେତେବେଳେ ଉର୍ଦ୍ଧ୍ୱକୁ ଯାଉଛି, କେତେବେଳେ ତଳକୁ ଆସୁଛି, କେତେବେଳେ ମଝିରେ ରହୁଛି। କିନ୍ତୁ ଏଇ ଜନ୍ମ ଜନ୍ମାନ୍ତର ଚକ୍ରରୁ ଉଦ୍ଧାର ହେବାର ଏକମାତ୍ର ରାସ୍ତା ହେଉଛି, ଆଠୁ ଉର୍ଦ୍ଧ୍ୱର ଗତି ହେଉଛି ହରିଭଜନ କରିବା। ସେ ତାକୁ ଗୁଣ ଦ୍ୱାରା, ସେ ଗୁଣାତୀତ, କାରଣ ଠାକୁରଜୀ ହେଲେ ଗୁଣାତୀତ, ଗୁଣର ଅତୀତ ସିଏ, ତାଙ୍କୁ ନିର୍ଗୁଣ କୁହାଯାଇଛି। ନିର୍ଗୁଣ ମାନେ ଏଇ ଭୌତିକ ଗୁଣ ତାଙ୍କ ପାଖରେ ନାହିଁ, ସତ୍ୱ ରଜ ତମ ଗୁଣ ତାଙ୍କ ପାଖରେ ନାହିଁ, କିନ୍ତୁ ଅନେକ ସେ ଗୁଣନିଧି ଗୁଣ ସାଗର, ସେ ଅନେକ ବିଭୂତି ଗୁଣ ତାଙ୍କର ରହିଛି। ତେଣୁ ଗୁଣାତୀତ ବସ୍ତୁ ଯିଏକି ଠାକୁରଜୀ, ତାଙ୍କରି ଭଜନ କରିବା, ତାଙ୍କରି ଚିନ୍ତନ କଲେ ତାକୁ କୁହାଗଲା ନିର୍ଗୁଣ ବା ବିଶୁଦ୍ଧ ସତ୍ୱ କୁହାଗଲା। ସେଇଠି ତାକୁ ଭକ୍ତି କୁହାଗଲା। ତା ଦ୍ୱାରା ଆମେ ଉଦ୍ଧାର ହେଇଯାଉ, ଭଗବାନ ପାଖକୁ ଯିବା, ଆଉ ଏଇ ଜଗତକୁ ଆସି କଷ୍ଟ ପାଇବାନି। ଆଉ ଯଦି ବି ଆସିବା ମଧ୍ୟ କେଉଁ ଭକ୍ତ ଘରେ ଜନ୍ମ ହେବା ବା ଭଗବାନଙ୍କର ଇଚ୍ଛାରେ ଆସିବା। ତେଣୁ ସଂସାର ଭୌତିକ ଜଗତ ଗୀତାରେ କୁହାଯାଇଛି, ଅଶାଶ୍ୱତଂ ଅନିତ୍ୟମ ଲୋକଂ ଇମଂ ପ୍ରାପ୍ୟ ଭଜସ୍ୱ ମାಂ ଦୁଃଖାଳୟମ ଅଶାଶ୍ୱତଂ। ଗୀତାର ବାଣୀ ଅନୁସାରେ ଏ ସଂସାର ହେଉଛି ଦୁଃଖର ଆଳୟ, ଏ ଅଶାଶ୍ୱତ, ଏ ଟେମ୍ପରାରୀ, ପରମାନେଣ୍ଟ ନାହିଁ। ଏ ଆମେ ଯେଉଁ ଜଗତରେ ବାସ କରୁଛେ ତାକୁ ଦୁଃଖ ଆଳୟ କୁହାଗଲା। ଯେମିତି ବିଦ୍ୟାଳୟକୁ ଗଲେ ବିଦ୍ୟା ମିଳିବ, ଭୋଜନାଳୟକୁ ଗଲେ ଭୋଜନ ମିଳିବ, ପୁସ୍ତକାଳୟରେ ପୁସ୍ତକ ମିଳିବ, ସେଇ ପ୍ରକାର ଦୁଃଖାଳୟରେ ଦୁଃଖ ହିଁ ମିଳିବ। ଏଇଠି ଏ ଜଗତରେ ସୁଖର ସ୍ଥାନ ନାହିଁ। ଏ ଜଗତରେ ସୁଖ ସେଇଠି ଅଛି ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଯେଉଁମାନେ ଭଗବାନଙ୍କ ସହିତ ସମ୍ବନ୍ଧୀଭୂତ ହେଇଛନ୍ତି। ଦୁଃଖାଳୟ ଅଶାଶ୍ୱତ ଅନିତ୍ୟମ, ଏ ଅନିତ୍ୟ, ଏ ନିତ୍ୟ ନୁହେଁ, ନିତ୍ୟ ନୁହେଁ, ଏଠି ପରମାନେଣ୍ଟ, ଏ ଟେମ୍ପୋରାରୀ। କିଛି ଆମେ ଏଗ୍ରିମେଣ୍ଟ କରିକି ଆସିଛେ କେତେଦିନ ବଞ୍ଚିବା ପାଇଁ, ଗୋଟେ ସେକେଣ୍ଡ ବି ବୃଦ୍ଧି କରିପାରିବାନି। ଆମେ ଯେତେବେଳେ ଜନ୍ମ ହେଇଛେ ନା, ଏଗ୍ରିମେଣ୍ଟ ହେଇଛି ଆମର, ଯେମିତି ଟେଣ୍ଡର ନେଉଛନ୍ତି ଆଜିକାଲି ଏଗ୍ରିମେଣ୍ଟ କରିକି, ସେଇ ପ୍ରକାର ଆମେ ବିଧାତା ପାଖରେ ଏଗ୍ରିମେଣ୍ଟ ହେଇଛି ଆମର। ଷଷ୍ଠୀ ଦେବୀ ଆସନ୍ତି, କପାଳରେ ଲେଖନ୍ତି ଆମର ପରମାୟୁ କେତେ, ଆମର କ'ଣ କ'ଣ। ତେଣୁ ଏଇ ଜଗତରୁ ଉର୍ଦ୍ଧ୍ୱ ଯିବାକୁ ଥିଲେ ଭଗବାନଙ୍କ ସହିତ ସମ୍ବନ୍ଧୀଭୂତ ହେବା ଦରକାର। ତେଣୁ କହିଲେ ପ୍ରାପ୍ୟ ଭଜସ୍ୱ ମାମ, ମୋତେ ପ୍ରାପ୍ତ ହେବା ପାଇଁ ଚେଷ୍ଟା କର। ସେଥିପାଇଁ କହିଛନ୍ତି ସତ୍ୱ ରଜ ତମ ଗୁଣ ସମୂହ ଏକାନ୍ତ ଭକ୍ତଗଣଙ୍କର ନାହିଁ। ଯେଉଁମାନେ ଭଗବାନଙ୍କ ପାଖରେ ଶରଣାଗତ ହେଇଛନ୍ତି, ତାଙ୍କର ତିନି ଗୁଣ ନଥାଏ। ଏଇ ତ୍ରିଗୁଣ ଦ୍ୱାରା ଜଗତରେ ସମସ୍ତେ ଭୁକ୍ତ। ଏଥିରେ ସମସ୍ତେ ଏଇ ଭିତରେ କାମ କରୁଛନ୍ତି। ଦେଖ, କିଛି ଲୋକ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ସମ୍ମାନ କରୁଛେ। କିଛି ଲୋକ ଜଘନ୍ୟ କାମ କରୁଛନ୍ତି, ତାଙ୍କୁ ନିନ୍ଦା କରୁଛେ। କିଛି ଲୋକ ପ୍ରତିଷ୍ଠା ପାଇଁ, ଅହଙ୍କାର ପାଇଁ କର୍ମ କରୁଛନ୍ତି। ତାର କାରଣ ହେଉଛି ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣ ଦ୍ୱାରା କ୍ଷୋଭିତ ହୋଇ କର୍ମ କରୁଛନ୍ତି। ତେଣୁ ଜଣକୁ ଭଲ, ଖରାପ ଲୋକଟା ଯଦି ଭଲ କରିବାକୁ ଚାହିଁବା, ତାହେଲେ ବୁଝିବାକୁ ପଡ଼ିବ ଗୋଟେ ଟ୍ରିଟମେଣ୍ଟ। ଇଏ ଗୋଟେ ଯେମିତି ଡକ୍ଟରମାନେ, ମର୍ମଜ୍ଞ ଚିକିତ୍ସକମାନେ ରୋଗକୁ ନିଦାନ କରି ତାର ଔଷଧ ପରିବେଷଣ କରନ୍ତି, ପ୍ରେସକ୍ରାଇବ୍ କରନ୍ତି, ସେଇ ପ୍ରକାର ଶାସ୍ତ୍ର ମଧ୍ୟ ଏଇ ପ୍ରକାର। ଶାସ୍ତ୍ର କ'ଣ କହିଛନ୍ତି? ଗୋଟେ ଖରାପ ଲୋକ ଜଣେ ଖରାପ କର୍ମ କରୁଛି, କାହିଁକି କଲା ସେ? ତାର ସ୍ୱଭାବ ସେଇ ପ୍ରକାର। ସ୍ୱଭାବଟା କ'ଣ ପାଇଁ ଆସିଲା? ଗୁଣରୁ ତିଆରି ହେଇଛି। ଗୁଣ କେମିତି ତିଆରି ହେଇଛି? ତା ପରିବେଶ, ତାର ଖାଦ୍ୟ ତାକୁ ତିଆରି କରିଛି। ତେଣୁ ତାର ଖାଦ୍ୟଟାକୁ, ତାର ପରିବେଶଟାକୁ ଯଦି ଚେଞ୍ଜ କରିଦେବା, ତାର ଗୁଣ ବି ପରିବର୍ତ୍ତନ ହେଇଯିବ, ତାର ସ୍ୱଭାବ ବି ପରିବର୍ତ୍ତନ ହେଇଯିବ, ତାର କର୍ମ ବି ପରିବର୍ତ୍ତନ ହେଇଯିବ। ତାପରେ ତାକୁ ସମ୍ମାନ ଲୋକ ସମ୍ମୁଖରେ ସେ ପ୍ରତିଷ୍ଠିତ ହେଇଯିବ, ସମ୍ମାନିତ ହେଇଯିବ। ଏଇ ହେଉଛି ଟେକ୍ନିକ୍। ସାଧୁ ସନ୍ଥ ପାଖକୁ ଯେଉଁମାନେ ଆସନ୍ତି, ପାରମାର୍ଥିକ ପଥରେ ଆସିଲେ ଏଇଆ ହିଁ କରାଯାଏ। ପ୍ରଥମେ ଖାଦ୍ୟଟାକୁ ବ୍ୟାନ୍ କରାଯାଏ। ଆମିଷ ଖାଇବନି, ନିଶା ଖାଇବନି, ଏସବୁ କରିବନି, ଦୁଷ୍ଟ ଲୋକ ସହିତ ମିଶିବନି, ଅସତ୍ ପରି କଥୋପକଥନ ହେବନି। କାହିଁକି ନା ଏ ହେଉଛି ଗୋଟେ ବଢ଼ିଆ ପ୍ରୋସେସ୍ ଜଣକୁ ତିଆରି କରିବା ପାଇଁ। ଏଥିପାଇଁ ଆମର ଗୁରୁବର୍ଗ ଫଣ୍ଡାମେଣ୍ଟାଲି ଏସବୁ ତିଆରି, ତା ଫାଉଣ୍ଡେସନ୍ ତିଆରି କରୁଛନ୍ତି। ଯେଉଁମାନେ ଏଇ ପଥକୁ ଆସୁଛନ୍ତି, ପ୍ରଥମେ ମନା କରାହେଉଛି ଇଲିସିଟି ସେକ୍ସ ନାହିଁ, ଅବୈଧ ଯୌନ ସଙ୍ଗ ନାହିଁ। ଲିଗାଲ ଯେଉଁମାନେ ପ୍ରକୃତି ପୁରୁଷ ମିଳନ ଅଲଗା କଥା। ଇଲିସିଟି ସେକ୍ସ ନାହିଁ, ଇଣ୍ଟକ୍ସିକେସନ୍ ନିଶା ନାହିଁ, ନିଶା କୌଣସି ନିଶା ଖାଇବନି। ତାପରେ ଗ୍ୟାମ୍ବଲିଂ ଯେଉଁ ଖେଳ ସବୁ ରହିଛି ଆଜିକାଲି, ଖେଳ ଗ୍ୟାମ୍ବଲିଂ, ପଇସାର ଖେଳ ନାହିଁ, ଆଉ ନନଭେଜ୍ ଯାହାକୁ କୁହାଗଲା। ଏଇ ଚାରିଟା ଆମକୁ ନଷ୍ଟ କରେ। ଭାଗବତର ବାଣୀ ଅନୁସାରେ କଳିର ସ୍ଥାନ ଏ ଚାରିଟାରେ। କଳି ଏଇ ଚାରିଟା ସ୍ଥାନରେ ଅଛି। ଏ ଯେଉଁ କଳିଯୁଗ ଯେଉଁ କୁହାହେଉଛି ନା, କଳିଯୁଗ ସମସ୍ତ ପାଖରେ ନଥାଏ। ଏଇ ଚାରିଟା ଯେଉଁମାନେ ଅଛନ୍ତି ତାଙ୍କ ପାଖରେ କଳି ଥାଏ। ଯେଉଁମାନେ ଆମିଷ ଖାଉଛନ୍ତି, ଯେଉଁମାନେ ନିଶାଖୋର, ଯେଉଁମାନେ ସବୁବେଳେ ସେ କୁତ୍ସିତ ସେ ଯୌନ କ୍ଷୁଧା କାମୀ ଭିତରେ ଥାଆନ୍ତି, ଆଉ ଯେଉଁମାନେ ହିଂସା ପରାୟଣ, ଜୁଆ ପଇସା ଖେଳନ୍ତି, ସେମାନଙ୍କ ଭିତରେ କଳି, ସେଇଠି କଳି ଥାଏ। କିନ୍ତୁ ଯେଉଁମାନେ ଭଗବାନଙ୍କ ଭଜନ କରୁଛନ୍ତି, ଯେଉଁମାନେ ସାତ୍ତ୍ୱିକ ଆହାର କରୁଛନ୍ତି, ଭଗବାନଙ୍କର ଚିନ୍ତନ କରୁଛନ୍ତି, ସତ୍ ପରିବେଶ ରହୁଛନ୍ତି, କଳି ତାଙ୍କୁ ସ୍ପର୍ଶ ହିଁ କରିପାରେନି। ସେମାନେ ଯେଉଁ ଯେକୌଣସି ପରିବେଶ ମଧ୍ୟ ସେମାନେ ଆଡ଼ଜଷ୍ଟ ହେଇ ବିବେକ ଦ୍ୱାରା ଚିତ୍ତକୁ ସମାହିତ କରି ସେମାନେ ନିଜ କର୍ମ କରନ୍ତି, ବୁଝି ବିଚାରି କର୍ମ କରନ୍ତି ସେମାନେ। ତେଣୁ ଇଏ ହେଉଛି ଗୋଟେ ଭକ୍ତ ଯେଉଁମାନେ ଭଗବାନଙ୍କର, ସେମାନେ ସତ୍ୱ ରଜ ତମ ଗୁଣ ଭିତରେ ନଥାନ୍ତି, ଆଠୁ ଉର୍ଦ୍ଧ୍ୱରେ ଥାନ୍ତି ସେମାନେ। କିନ୍ତୁ ଅପ୍ରାକୃତ ଗୁଣ ସମୂହ ଅଛି ଏମାନଙ୍କ ପାଖରେ, ଭୌତିକ ଗୁଣ ନାହିଁ, ଅପ୍ରାକୃତ। ଦୁଇଟା ଶବ୍ଦ ହେଲା, ଗୋଟେ ପ୍ରାକୃତ, ଗୋଟେ ଅପ୍ରାକୃତ। ପ୍ରାକୃତ ମାନେ ପ୍ରକୃତି, ପ୍ରକୃତିରୁ ଜାତ ଗୁଣ ପ୍ରାକୃତ କୁହାଗଲା, ଏଇ ସତ୍ୱ ରଜ ତମ। ଅପ୍ରାକୃତ ମାନେ ପ୍ରକୃତିର ଅତୀତ, ଯେଉଁଟାକି ପରମାର୍ଥ ପରତତ୍ତ୍ୱ ବସ୍ତୁ, ବୈକୁଣ୍ଠ ଗୋଲୋକ ବସ୍ତୁ କୁହାଗଲା। ସେ ଅପ୍ରାକୃତ ଗୁଣ ହେଉଛି ଭକ୍ତମାନଙ୍କ ପାଖରେ ଥାଏ। କିନ୍ତୁ ଲୋକମାନଙ୍କ ପାଖରେ ଯେଉଁମାନେ ସତ୍ୱ ରଜ ଗୁଣ ତମ ଭିତରେ ରହିଛନ୍ତି, ସେମାନଙ୍କ ପାଖରେ ପ୍ରାକୃତ ଗୁଣ ଥାଏ। ଏଇଥିପାଇଁ ଗୋଟେ ଭକ୍ତ ଆଉ ଜଣେ ସାଂସାରିକ ଜୀବ ଭିତରେ ଏଇଟା ହିଁ ତଫାତ୍। ଏମାନେ ପ୍ରାକୃତ ଗୁଣ ଦ୍ୱାରା ଏମାନେ ବହୁତ କିଛି ଜଗତରେ ସବୁ ଜଡ଼ କାର୍ଯ୍ୟ କରନ୍ତି, କିନ୍ତୁ ଅପ୍ରାକୃତ ଗୁଣରେ ଭକ୍ତମାନେ ସେମାନେ ଯେଉଁ କାର୍ଯ୍ୟ କରନ୍ତି, ଜଗତର ଲୋକଙ୍କର ଚିନ୍ତାର ଉର୍ଦ୍ଧ୍ୱରେ କାର୍ଯ୍ୟ। ଏଥିପାଇଁ ଦେଖ, ଭଗବାନଙ୍କର ଭକ୍ତମାନଙ୍କ ଯେଉଁ ନିଷ୍ପତ୍ତି ନା, ଏଇଟା ସାଧାରଣ ଲୋକର ନିଷ୍ପତ୍ତି ଅପେକ୍ଷା ବ୍ୟତିକ୍ରମ ଥାଏ। ଯେମିତି ଏକ୍ଜାମ୍ପଲ୍ ଦିଆଯିବ, ୟୁପିରେ ଯୋଗୀଜୀ ଅଛନ୍ତି, ଆଦିତ୍ୟନାଥ ଯୋଗୀ, ଜଣେ ସାଧୁ ସିଏ, ୟୁପିର ଚିଫ୍ ମିନିଷ୍ଟର। କିନ୍ତୁ ତାଙ୍କର ଯେଉଁ ଡିସିସନ୍ ନା, ଯେଉଁଟା ଦୁଃସାହସିକ ପଦକ୍ଷେପ ତାଙ୍କର, ସେ ଯେଉଁ ପଦକ୍ଷେପ ନିଅନ୍ତି, ସେଣ୍ଟ୍ରାଲ ଯିଏ ବି ଅଛନ୍ତି, ଯେଉଁ ପଦକ୍ଷେପ ନେଉଛନ୍ତି ଏମାନେ, ଅନ୍ୟ କାମ ସମସ୍ତେ ତ ଆସନ୍ତି ପଥକୁ, କିନ୍ତୁ ଏମାନେ ଯେଉଁ ଯେଉଁ ଅଦ୍ଭୁତ ପଦକ୍ଷେପ ନେଉଛନ୍ତି, ସେ ତାଙ୍କର ଯେହେତୁ ତାଙ୍କର ସାଧନ ସେ ପ୍ରକାର, ସାତ୍ତ୍ୱିକ ପରିବେଶରେ ରହିଛନ୍ତି, ସାତ୍ତ୍ୱିକ ଆହାର କରିଛନ୍ତି, ସବୁବେଳେ ସ୍ୱାଧ୍ୟାୟ କରିଛନ୍ତି, ଇନ୍ଦ୍ରିୟ ସଂଯତ ଅଛି, ଆଉ ତାଙ୍କର ଲୋଭ ନାହିଁ କି ଆସକ୍ତି ନାହିଁ କାହା ପ୍ରତି, ପରତତ୍ତ୍ୱ ବିଷୟରେ ରହିଛନ୍ତି। ଏଥିପାଇଁ ସେମାନେ ଯେଉଁ ନିଷ୍ପତ୍ତି ନିଅନ୍ତି, ଯେଉଁଟା ଅନ୍ୟ ଲୋକମାନଙ୍କ ପାଇଁ ଚିନ୍ତାର ଅତୀତ ହେଇଯାଏ, ସେଟା ହେଲା ଅପ୍ରାକୃତ ଗୁଣ କୁହାଗଲା। ଅପ୍ରାକୃତ ବୁଦ୍ଧି ସେଇଠି ଆସେ। ଭଗବାନ ସହିତ ଆଟାଚ୍ ହେଲେ ଅଲଗା ପ୍ରକାର ବ୍ରେନ୍ ତିଆରି ହେବ, ସଫ୍ଟୱେର୍ ଖୋଲିବ ସେଇଠି। ଆଉ ସଂସାର ସହିତ ଆଟାଚ୍ ହେଲେ ସେଇଟା ତ ସମସ୍ତ ପାଖରେ ରହିଛି, ସେଇ ଗୁଣ ଦେଖାଯାଏ, ସେ ବୁଦ୍ଧି ଦେଖାଯାଏ। ଏଥିପାଇଁ ଗୋଟେ ବଦ୍ଧ ଜୀବ ଆଉ ଜଣେ ମୁକ୍ତ ଜୀବ, ମାନେ ଗୋଟେ ସଂସାର ଭିତରେ ଜଡ଼ିତ ହୋଇଥିବା ବ୍ୟକ୍ତି ବିଷୟ ଭିତରେ, ଆଉ ଜଣେ ବିଷୟରୁ ଅନାସକ୍ତ ହୋଇଥିବା ବ୍ୟକ୍ତି। ଭଲେ ସଂସାର କରୁ, ସେ ସଂସାର ଭିତରେ ଥାଉ, କିନ୍ତୁ ଅନାସକ୍ତ ଯେଉଁମାନେ ଭଗବାନ ସହିତ ସମ୍ବନ୍ଧିତ ହେଉଛନ୍ତି, ଏମାନଙ୍କର ବିଚାର ଭିତରେ ବହୁତ ତଫାତ, ଆକାଶ ପାତାଳ ତଫାତ। ଏଥିପାଇଁ କହିଲା ଅପ୍ରାକୃତ ଗୁଣ ଏମାନଙ୍କ ପାଖରେ ଥାଏ। କେଉଁମାନଙ୍କ ପାଖରେ? ଭକ୍ତମାନଙ୍କ ପାଖରେ। ଭଗବାନଙ୍କୁ ଯେଉଁମାନେ ଭଜନ କରୁଛନ୍ତି, ଭଗବାନ ସହିତ ସମ୍ବନ୍ଧୀଭୂତ ହେଇଛନ୍ତି, ଭଗବାନ ଉପରେ ନିର୍ଭର କରି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୁଣ ଅପ୍ରାକୃତ ଗୁଣ, ଆଉ ସେମାନଙ୍କୁ ସମସ୍ତେ ଭଲ ପାଆନ୍ତି। କାହିଁକିନା ତାଙ୍କ ପାଖରେ ଦୟା, କ୍ଷମା, ସଂଯମତା, ସେମାନେ ଜାଣନ୍ତି ସବୁକିଛି, ଗୁରୁଜନକୁ କି ପ୍ରକାର ବ୍ୟବହାର କରାଯିବ, ସବୁକିଛି ଯେତେ ସବୁ ବ୍ୟବହାରିକ ରହିଛି, ସବୁ ଗୁଣ ତାଙ୍କ ପାଖରେ ଥାଏ। ତାଙ୍କୁ କିଛି ଶିଖାଯାଏନି। ଭଗବାନଙ୍କର ଭଜନ କଲେ ସବୁ ଗୁଣ ଆସିବ। କାହିଁକି ନା ଭଗବାନ ହେଉଛନ୍ତି ଗୁଣ ସାଗର, ସେ ତ୍ରିଗୁଣର ଅତୀତ। ଆମେ ଯେକୌଣସି ବସ୍ତୁ ସହିତ ସଂସ୍ପର୍ଶରେ ଆସିବା, ସେ ବସ୍ତୁର ଗୁଣ ଆମ ପାଖରେ ପ୍ରଭାବିତ ହେବ। ଯେମିତି କୁହାଗଲା, ଆମର ଏଇ ହାତଟା ହେଲା କ'ଣ? ଇଏ ସ୍ପର୍ଶ ଇନ୍ଦ୍ରିୟ, ଇଏ ଗୋଟେ ସ୍ପର୍ଶ ଇନ୍ଦ୍ରିୟ, ସ୍କିନ୍ କୁହାଗଲା। ଏ ସ୍ପର୍ଶ କଲେ ଅନୁଭବ କରୁଛି। ଆମେ ଜଳକୁ ସ୍ପର୍ଶ କରିବା, ଥଣ୍ଡା ଆସିଲା। ଅଗ୍ନି ସ୍ପର୍ଶ କଲେ ଗରମ ଆସିଲା। ଆଚ୍ଛା, ସ୍ପର୍ଶ ତ ଗୋଟେ କ୍ରିୟା, ଆମର ସ୍କିନ୍ ସ୍ପର୍ଶ କଲା, କିନ୍ତୁ ଜଳ ସ୍ପର୍ଶ କଲେ ଥଣ୍ଡା ଲାଗିଲା, ଅଗ୍ନି ସ୍ପର୍ଶ କଲେ ଗରମ ଲାଗିଲା, କ'ଣ ପାଇଁ? ତାର କାରଣ ହେଉଛି ଜଳର ଗୁଣ ହେଉଛି ଥଣ୍ଡା, ଅଗ୍ନିର ଗୁଣ ହେଉଛି ଗରମ। ତେଣୁ ଆମର ସ୍ପର୍ଶ ଇନ୍ଦ୍ରିୟ ଖାଲି ଇଏ ଟଚ୍ କଲା, ଟଚ୍ କଲେ ଯେଉଁ ବସ୍ତୁକୁ ଟଚ୍ କରିବ ସେଇ ବସ୍ତୁର ଗୁଣଟା ପାଖକୁ ଆସିଗଲା, ଗରମ ଲାଗିଲା, ଥଣ୍ଡା ଲାଗିଲା। ସେଇ ପ୍ରକାର ଭଗବାନ ହେଲେ ଗୁଣାତୀତ ବସ୍ତୁ, ସେ ଅପ୍ରାକୃତ ତତ୍ତ୍ୱ। ସେ ତାଙ୍କୁ ଯେଉଁମାନେ ଟଚ୍ କରୁଛନ୍ତି ତାଙ୍କର ଗୁଣ ତା ପାଖକୁ ଆସିବ। ଏଇଟା ତ ଲଜିକ୍। ଇଏ ଯେଉଁମାନେ ଜଡ଼ ବସ୍ତୁ ସମ୍ପର୍କ ରଖୁଛନ୍ତି ଭୌତିକ ବସ୍ତୁ ସହିତ, ସେ ଭୌତିକ ଗୁଣ ତା ପାଖକୁ ଆସିବ। ଏ ସଂସାରରେ ସେ ଲୋକମାନେ ଅଛନ୍ତି ସବୁ ଭୌତିକ ବସ୍ତୁ ସ୍ପର୍ଶ କରୁଛନ୍ତି, ଭୌତିକ ଗୁଣ ଆସୁଛି। ଯେଉଁମାନେ ଆମିଷକୁ ସ୍ପର୍ଶ କରି ଖାଇବେ ତାର କ୍ରିୟା ଅଲଗା, ଯେଉଁମାନେ ଭଗବାନଙ୍କୁ ପ୍ରସାଦ ଦେଇକି ତାକୁ ସ୍ପର୍ଶ କରି ଖାଇବେ ତା କ୍ରିୟା ଅଲଗା। କାହିଁକିନା ଇଏ ଅପ୍ରାକୃତ, ସେ ପ୍ରାକୃତ ଇଏ। ତେଣୁ ବୁଦ୍ଧିମାନ ତାକୁ କୁହାଗଲା। ଆମର ପ୍ରତ୍ୟେକଟା ଇନ୍ଦ୍ରିୟ ଭଗବାନ ଚକ୍ଷୁ ଦେଇଛନ୍ତି, କର୍ଣ୍ଣ ଦେଇଛନ୍ତି, ନାସା ଦେଇଛନ୍ତି, ଜିହ୍ବା ଦେଇଛନ୍ତି, ପାଦ, ପାୟୁ ସବୁକିଛି ଦେଇଛନ୍ତି। ଏଇ ଇନ୍ଦ୍ରିୟ ଗୁଡ଼ିକ ଆମ ପାଇଁ ଗିଫ୍ଟ ଠାକୁରଜୀଙ୍କର। ଆକୁ ଠିକ୍ ପରତତ୍ତ୍ୱ ସହିତ ସମ୍ବନ୍ଧିତ କରିବା ଦରକାର। କଲେ ଗୋଟେ ବଢ଼ିଆ ମଣିଷ, ପରଫେକ୍ଟ ମଣିଷ ଜୀବନ ହେବ, ସେଇଠି ଶାନ୍ତି ମିଳିବ। ଏଇ ହେଲା ବୁଦ୍ଧିମାନ ଟେକ୍ନିକ୍ ଏଇଟା। ଆଉ ଯେଉଁମାନେ ଜଡ଼ ବସ୍ତୁ ସହିତ ସମ୍ବନ୍ଧିତ ରହୁଛନ୍ତି, ସେଥିରେ ଦୁନିଆ ବିକାର ଅଛି, ସାଇଡ଼୍ ଏଫେକ୍ଟ ଅଛି, ଦୁନିଆ ଟେନସନ୍, ଦୁନିଆ ସେସବୁ ଖାଦ୍ୟ। ତେଣୁକରି ବୁଦ୍ଧିମାନ ଭଗବାନଙ୍କ ସହିତ, ଯିଏ ଅପ୍ରାକୃତ, ଯିଏ ଜଗତ ତିଆରି କରିଛନ୍ତି, ଯିଏ ଗୁଣାତୀତ, ଭୌତିକ ଗୁଣ ଯାହା ପାଖରେ ନାହିଁ, ତାଙ୍କରି ସହିତ ସମ୍ବନ୍ଧଭୂତ ହେବା, ଦେଖିବ ତାଙ୍କରି ଗୁଣ ଆମ ପାଖକୁ ଆସିଯିବ। ଏଥି ସେଥିପାଇଁ କୁହାଗଲା ଅପ୍ରାକୃତ ଗୁଣ ତାଙ୍କ ପାଖରେ ଅଛି। ଯେହେତୁ ତା ଦେହରେ ବୁଦ୍ଧି ପ୍ରକୃତିର ଉପରିଭାଗେ ସଚିଦାନନ୍ଦ ବସ୍ତୁତେ ଭକ୍ତଗଣ ପାଇତେ ଚାହେନ୍। ଭକ୍ତମାନେ କ'ଣ କରନ୍ତି? ଏ ପ୍ରକୃତିର ଅତୀତ ଉପରି ଭାଗରେ ରହିଛନ୍ତି ସଚିଦାନନ୍ଦ ବିଗ୍ରହ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ସତ୍ ମାନେ ସତ୍ୟ, ଚିତ୍ ମାନେ ଜ୍ଞାନ, ଆନନ୍ଦ ମାନେ ଆନନ୍ଦ। ଏ ତିନିଟା ବସ୍ତୁର ସମ୍ପୂର୍ଣ୍ଣ ସମାହାରରେ ଠାକୁରଜୀଙ୍କ ସ୍ୱରୂପ ତିଆରି ହେଇଛି। ଆମ ଶରୀରଟା ସତ୍ ଚିତ୍ ଆନନ୍ଦ ନୁହେଁ। ସତ୍ ଶବ୍ଦର ଅର୍ଥ ହେଉଛି ଯିଏକି ଅବିନାଶୀ, ଯାହାର କି ଅଭାବ ନାହିଁ। ସତ୍ ଶବ୍ଦର ଅର୍ଥ ଯିଏ ଅବିନାଶୀ, ଯାହାର ଅଭାବ ନାହିଁ, ତାକୁ ସତ୍ କୁହାଗଲା। ଏ ଶରୀରଟା ଇଏ ବିନାଶ, ଇଏ ଅବିନାଶୀ, ଇଏ ମରିବ, ଇଏ ଆର ସବୁବେଳେ ଅଭାବ ଅଛି। ଆକୁ ଯେତେ ଯାହା ଦେଲେ ହେଲେ ଅଭାବ। ଇଏ ମଲା, ମରିଯିବ ପଛେ, ମୃତ୍ୟୁ ଶଯ୍ୟାରେ ପଡ଼ିଥିବ ଗୋଟେ ଲୋକଟା, ତଥାପି ତାକୁ ଯାହା ଦେଲେ ସେ ଚାହୁଁଥିବ, କ'ଣ କ'ଣ ତାର ଅଭାବ ଥିବ ଆଗା। ତେଣୁ ଇଏ ଆମ ଯେଉଁ ଶରୀରଟା ଇଏ ସତ୍ ନୁହେଁ, ଇଏ ଅସତ୍ କୁହାଗଲା, ଅନିତ୍ୟ, ଇଏ ନିତ୍ୟ ନୁହେଁ। ଚିତ୍ କୁହାଗଲା ଜ୍ଞାନ। ଭଗବାନ ହେଲେ ପରତତ୍ତ୍ୱ ଜ୍ଞାନ। ଇଏ ଆମର ତ ଜ୍ଞାନ ଜଡ଼ ଜ୍ଞାନ, ଭୌତିକ ଜ୍ଞାନ। ଆମକୁ ପାଠ ସେୟା ପଢ଼ାଯାଉଛି ଆମ କଲେଜରେ, ଆମ ସ୍କୁଲରେ, ବିଦ୍ୟାଳୟରେ ଏଇ ଜଡ଼ ଜ୍ଞାନ ଉପରେ ପାଠ ପଢ଼ାଯାଉଛି। ଆଧ୍ୟାତ୍ମିକ ଜ୍ଞାନର ଶିକ୍ଷା ଗୁରୁକୁଳରେ ଦିଆଯାଉଥିଲା, ଯେଉଁଦ୍ୱାରା ଆମର ବ୍ୟାକବୋନ୍, ମେରୁଦଣ୍ଡ ତିଆରି ହେବ, ବୁଦ୍ଧିର ବୌଦ୍ଧିକ ବିକାଶ ହେବ। ସେଇ ଶିକ୍ଷା ବୈଦିକ ସଭ୍ୟତାରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏଜୁକେସନାଲ୍ କୋଡ଼୍ ଆମର ଯେଉଁ ଆସିଲା ପାଶ୍ଚାତ୍ୟର ଢଙ୍ଗରେ, ଧୀରେ ଧୀରେ ଆମକୁ ଜଡ଼ ଜ୍ଞାନ ଦିଆଯାଉଛି, ଆମକୁ ଭରି କରାଯାଉଛି। ଏଥିପାଇଁ ସତ୍ସଙ୍ଗ ନିହାତି ଆବଶ୍ୟକତା ରହିଛି। ଭଗବାନ ସେ ଜ୍ଞାନର ଆଧାରଭୂତ। ଆନନ୍ଦ, ପ୍ରକୃତ ଆନନ୍ଦ ତାଙ୍କ ପାଖରେ ଅଛି। କିନ୍ତୁ ଜଗତରେ ଯେତେ ସବୁ ଆନନ୍ଦ ଆମେ କହୁଛେ, ଆକୁ ଆନନ୍ଦ କୁହାଯାଏନି, ଇଏ ଖାଲି ଦୁଃଖର ପରିଣାମ। ଜଗତରେ ଯେକୌଣସି ବସ୍ତୁ ଦେଖ, ଧାଇଁବ ଆନନ୍ଦ ବୋଲି, ତାପରେ ଦୁଃଖ ଆସିବ। ପେଟରେ ରସଗୋଲା ଖାଇଦେବ, ନହେଲେ ଭଲ ଲାଗୁଛି ପେଟରେ ନାକ ପର୍ଯ୍ୟନ୍ତ ଖାଇଦେବ, ତାପରେ ଡାଇରିଆ ହେଇଯିବ, ହସ୍ପିଟାଲ ଯିବ। ଜଗତର ସୁଖଟା ସେଇଆ ପରା, ପ୍ରଥମେ ବହୁତ ସୁଖ, କିନ୍ତୁ ତାପରେ ତା ପରିଣାମ ହେଉଛି ଦୁଃଖ। ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଛନ୍ତି, ଏ କଣ୍ଡୁଏ ନ କଣ୍ଡୁଏରେ ଶ୍ଲୋକ ଉଠେଇଛନ୍ତି ସିଏ, ଜନ୍ମ ମୈଥୁନା ଗୃହମେଧି ସୁଖ ଉଠେ। ଏଇ ଯେଉଁ ଜଗତର ସୁଖ ନା, ଏ ସୁଖଟା ଗୋଟେ କାଛୁ କୁଣ୍ଡିଆ ସହିତ ତୁଳନା। କେମିତି କାଛୁ ଯେଉଁ ହେବ, ପ୍ରଥମେ ବଢ଼ିଆ ଲାଗିବ କୁଣ୍ଡେଇଲେ, ପୁରା ବଢ଼ିଆ ଆନନ୍ଦ ଆସିବ। ଧୀରେ ଧୀରେ ଜୋର, ସତ କଥା, ତାପରେ ଜଳା ହେବ, ପୁରା ପେନ୍ ହେବ, ତାପରେ ଆଉ ଛି କରିଦେବ, ଆଉ କୁଣ୍ଡିଆନି। କିଛି ସମୟ ପରେ ଠିକ୍ ହେଇଯିବ, ତାପରେ ଧୀରେ ଧୀରେ ଆଉଥରେ ସୁଲୁସୁଲୁ ଆରମ୍ଭ ହେବ, ହାତରେ ସେଇଠି ହେଇଯିବ। ଏ ଜଗତର ସୁଖ ସେଇଆ। ପ୍ରଥମେ ବହୁତ ଆନନ୍ଦ, ବିବେକ ଦ୍ୱାରା ମନକୁ ବୁଦ୍ଧି ଦ୍ୱାରା ସଂଯତ କରୁଥିବ, କିନ୍ତୁ ଧୀରେ ଧୀରେ ଯିବ ସିଏ, ତାର ତ ସ୍ୱଭାବ ସେଟା କରିବ କ'ଣ, ସିଏ ଜନ୍ମ ଜନ୍ମର। କିନ୍ତୁ ତା ସହିତ ତାକୁ ସ୍ପର୍ଶ କରିବ, ତାକୁ ଆସ୍ୱାଦନ କଲେ ତାର ପରିଣାମ ବଡ଼ ଭୟାବହ। କିନ୍ତୁ ଠାକୁରଜୀଙ୍କର ସେମିତି ନୁହେଁ। ଏଠି ଆରମ୍ଭରୁ ଆନନ୍ଦ, ଶେଷରେ ବି ଆନନ୍ଦ, ମଝିରେ ବି ଆନନ୍ଦ। କାହିଁକିନା ଏଇ ଆନନ୍ଦ କନ୍ଦ ଭଗବାନଙ୍କର ବସ୍ତୁ ଇଏ, ସିଏ ସ୍ୱୟଂ ଆନନ୍ଦ, ସିଏ ସ୍ୱୟଂ ଆନନ୍ଦର ବସ୍ତୁ। ତାଙ୍କରି ପ୍ରସନ୍ନତା ପାଇଁ ଯେଉଁମାନେ ଯାହା କିଛି କରନ୍ତି ସେଥିରେ ଆନନ୍ଦ ମିଳେ। ଜଗତରେ ଆନନ୍ଦ ପାଇଁ ସବୁ ଖୋଜି ବୁଲୁଛନ୍ତି ସଂସାରରେ, ଯାହା ସବୁ ଆନନ୍ଦ ପାଇଁ ନା, ଗାଡ଼ି କରୁଛନ୍ତି, କିଏ ଘର କରୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ କ'ଣ ସବୁ କରୁଛନ୍ତି, ସବୁ ଟିକେ ଆନନ୍ଦ ପାଇଁ। ଆଚ୍ଛା, କେହି ଗୋଟେ ମରିବା ପୂର୍ବରୁ ଆନନ୍ଦରେ ମରିଲି କହୁଛି କି? କେହି ନାହିଁ ଭାଇ, କେହି ନାହିଁ। ତାହେଲେ ତ ସବୁ ରଙ୍ଗ କାଲକୁଲେସନ୍ ଏଠି ଆମର। କେହି ଗୋଟେ ଲୋକ ବି ମରିବା ପୂର୍ବରୁ କହୁନି ଯେ ଭୌତିକ ସୁଖ ପାଇ ଆନନ୍ଦରେ ମଲି ବୋଲି। ନା, ସବୁ ଦୁଃଖ ପାଉଛନ୍ତି। କାହିଁକି ନା ଆନନ୍ଦର ରାସ୍ତା ହିଁ ପାଇନାହାନ୍ତି ଏମାନେ। ଆନନ୍ଦ ଖୋଜୁଛନ୍ତି କିନ୍ତୁ ଜାଣିନାହାନ୍ତି ଆନନ୍ଦ କିଏ ଚାହୁଁଛି। ଆଚ୍ଛା, ମଲା ଲୋକଟାକୁ ଯଦି ଆମେ ରସଗୋଲା ଖୁଆଇବା ସେ ଖାଇବ? କ'ଣ ତା ପାଟି ନଥିଲା ନା ଜିହ୍ୱା ନଥିଲା? ସବୁ ତ ଥିଲା, କାହିଁକି ଖାଉନି? ନା ସେ ବଞ୍ଚିଥିଲା ବେଳେ ଖାଉଥିଲା। ବଞ୍ଚିଥିଲା ବେଳେ କିଏ ଖାଉଥିଲା ପଚରାଯିବ? ସେଇ ତ ପାଟି ଖାଉଥିଲା, ସେଇ ତ ଜିହ୍ୱା ଖାଉଥିଲା। ଏବେ ତ ପାଟି ଅଛି, ଜିହ୍ୱା ବି ଅଛି, ଖାଉନି କାହିଁକି ମଲା ଲୋକଟା ଦେଲେ? କାହିଁକିନା ତାକୁ ଆସ୍ୱାଦନ କରିବାର ଶକ୍ତି ସାମର୍ଥ୍ୟ ତା ପାଖରେ ନାହିଁ। ତେଣୁ ଆସ୍ୱାଦନ କରିବାର ଶକ୍ତି ସାମର୍ଥ୍ୟ ଦେଇଥିଲା କିଏ? ଚେତନ ବସ୍ତୁଟା। ତାର ତ ସିଏ ଚାହୁଁଥିଲା ଆନନ୍ଦ, କିନ୍ତୁ ଦୁର୍ଭାଗା ଜୀବ ସେଇଟା ବୁଝିପାରୁନି ଆନନ୍ଦଟା କିଏ ଚାହୁଁଛି। ଚେତନ ବସ୍ତୁରେ ଆନନ୍ଦ ଚାହୁଁଛି। ସେ ଚାଲିଲା ପରେ ସବୁ ଅଙ୍ଗ ଥିବ, ତାକୁ ତା ଆଗରେ ଡିଜେ ବଜେଇଲେ ସେ ନାଚିବନି, ସେ ଆଉ ଶୁଣି ତ ପାରିବନି, କାନ ଥିବ ଶୁଣିପାରିବନି। ଆଉ ଶୁଣୁଥିଲା କିଏ? ଆଉ ଜଣେ କିଏ ଶୁଣୁଥିଲା। ତାକୁ ଆନନ୍ଦ ଦରକାର, କିନ୍ତୁ ତାର ପ୍ରକୃତ ଆନନ୍ଦର ଖାଦ୍ୟଟା କ'ଣ ଆମେ ଲୋକମାନେ ବୁଝୁନେ। ଆମେମାନେ ଏଥିପାଇଁ ଆମେ ଦୌଡ଼ୁଛେ ସବୁ, କେଉଁଠି କେଉଁଠି ଆନନ୍ଦ ମିଳିବ, ସବୁ କଷ୍ଟ ପଡ଼ୁଛି, ସବୁ କିଏ କାହା ପାଖକୁ ଯାଉଛନ୍ତି ସବୁ। କିନ୍ତୁ ଯିଏ ସତ୍ସଙ୍ଗ ଦ୍ୱାରା ଯିଏ ଏତିକି ବୁଝିଯିବ, ବାସ୍ତବରେ ଆନନ୍ଦ ଯେଉଁ ଚାହୁଁଛି, ଭିତରେ ଯିଏ ରହିଛି, ସେ ଆନନ୍ଦର ପ୍ରକୃତ ସ୍ଥାନ ହେଉଛି ଠାକୁରଜୀଙ୍କ ପାଖରେ। ଏଇ ହେଉଛି ଏତିକି ଯେଉଁମାନେ ବୁଝିଯାଆନ୍ତି ସେମାନେ ସ୍ଥିର ହେଇଯାଆନ୍ତି, ତାଙ୍କ ଜୀବନରେ କୌଣସି ଆଉ ବିଘ୍ନ ନାହିଁ। ଏଇ ଗୋଟେ ସରଳ କଥାଟା ବୁଝିନାହାନ୍ତି ବୋଲି ତମାମ ଦୁନିଆ ସମସ୍ତେ ଦୁଃଖ ପାଉଛନ୍ତି। ଶରୀର ଆନନ୍ଦ ଚାହୁଁନି, ଶରୀର ଭିତରେ ଥିବା ଚେତନ ବସ୍ତୁ ଆନନ୍ଦ ଚାହୁଁଛି। ଆଉ ଚେତନ ବସ୍ତୁ ଯେଉଁ ଆନନ୍ଦ ଚାହୁଁଛି, ତାର ଆନନ୍ଦ ଏଇ ଜଗତରେ ମାର୍କେଟରେ ନାହିଁ। ତା ଆନନ୍ଦ ହେଉଛି ଆନନ୍ଦ କନ୍ଦ ଠାକୁରଜୀଙ୍କ ପାଖରେ। ଏତିକି ବୁଝି ସରଳ ବୁଝିଗଲେ ହେଇଗଲା। କ'ଣ ଏଇଟା ଅବୁଝା ପାଇଁ କୁହାଯାଉଛି ଆମେ ପଢ଼, ଭାଗବତ ପଢ଼, ଗୀତା ପଢ଼, କୀର୍ତ୍ତନ କର, ଜପ କର, ଇଏ କର। ଏ ଯେତେ ସବୁ ମଠ ମନ୍ଦିର ତିଆରି ହେଇଛି, ଯେତେ ଶାସ୍ତ୍ର ତିଆରି ହେଇଛି, ସାଧୁ ସନ୍ତାନ ଆସୁଛନ୍ତି, ଏ ସରଳ କଥାଟା ବୁଝିବା ପାଇଁ। ଆମେ ଜଗତରେ ଦୁଃଖ ହିଁ ଅଛି, ଏ ଜଗତ ଦୁଃଖ ଭିତରେ ଆନନ୍ଦ ଅଛି, କେବଳ ଭଗବାନଙ୍କର ସହିତ ସମ୍ବନ୍ଧଭୂତ ଯଦି ହେବା। ଏଥିପାଇଁ ଭକ୍ତମାନଙ୍କର ବୁଦ୍ଧି ହେଉଛି ପ୍ରକୃତିର ଉପରି ଭାଗରେ, ସଚିଦାନନ୍ଦ ବସ୍ତୁ ପାଖରେ। ଭଗବାନ ହେଲେ ସତ୍ୟ ଚିତ୍ତ ଆନନ୍ଦ, ତାଙ୍କରି ପାଖରେ ସମ୍ବନ୍ଧ ଆନନ୍ଦ ଅଛି ବାସ୍ତବ। ଦେଖୁନୁ ଯେତେ ମହାତ୍ମା ମାନେ, ମୀରାଜୀ କଥା ଶୁଣିଥିବ। ମୀରା କ'ଣ ଗୋଟେ ରାଜକୁମାରୀ, ସେ ମହାରାଣୀ ସାହେବା ସିଏ, ତଥାପି ସବୁ ତ୍ୟାଗ କରିଦେଇ ପଳେଇଲେ, ସବୁ ତ୍ୟାଗ କଲେ। କହିଲେ ଗିରିଧାରୀ ଗୋପାଳ ହିଁ ମୋର ସବୁ କିଛି। ଅଲିଅଳି ରାଜକୁମାରୀ ବି ସବୁ ତ୍ୟାଗ କରି ପଳେଇଛନ୍ତି। ଯେତେ ସବୁ ରହିଛନ୍ତି ଭକ୍ତମାନଙ୍କ ଜୀବନ ଦେଖାଯିବ, ଆମର ଗୋସାଇଁମାନେ ଅଛନ୍ତି, ଗୁରୁବର୍ଗ ଅଛନ୍ତି, ଦେଖିଛନ୍ତି ହରି ଭଗବାନଙ୍କ ସହିତ ସମ୍ବନ୍ଧ ହେଲେ ଆନନ୍ଦ ଅଛି, ସେଥିରେ ଆନନ୍ଦ ଅଛି। ଆଉ ଯେଉଁମାନେ ଗୃହସ୍ଥ ଭକ୍ତ ହେଇଛନ୍ତି, ସେମାନେ ପରିବେଶଟା ସେମିତି ତିଆରି କରୁଛନ୍ତି, ସେମାନେ ଭଗବାନଙ୍କର ସମ୍ବନ୍ଧୀଭୂତ ହେଇ ସେଥିରେ ଆନନ୍ଦ ପାଉଛନ୍ତି। ଏତେ ଭକ୍ତମାନଙ୍କର ବୁଦ୍ଧି ହେଉଛି, ସେମାନଙ୍କର ବୁଦ୍ଧି ଏଇ ଜଡ଼ ଭିତରେ ନଥାଏ। ଯେଉଁମାନେ ଭଗବାନଙ୍କର ଶରଣାଗତ, ତାଙ୍କ ବୁଦ୍ଧିଟା ଏଇ ଜଡ଼ ସଂସାର ଭିତରେ ଖୋଜନ୍ତିନି। ସେମାନେ ସଂସାର ଉର୍ଦ୍ଧ୍ୱରେ ଯେଉଁ ଆନନ୍ଦ ଅଛି ତାକୁ ଖୋଜନ୍ତି ସେମାନେ। ଚତୁର ସେମାନଙ୍କୁ କୁହାଗଲା ନା। ଆଜିକାଲି ଆମେ କ'ଣ କରୁଛେ, କିଛି ଲୋକ ଅଛନ୍ତି ଗାଁ ଭିତରେ ରହୁଛନ୍ତି, ପାଠଶାଠ ପଢ଼ୁଛନ୍ତି, ଯିଏ ଟାଉନରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେତେ ଅଛନ୍ତି କ୍ୟାପିଟାଲ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେତେ ପୁରା ମାନେ ପୁରା ମେଟ୍ରୋପଲିଟାନ୍ ସିଟି ଯେଉଁ ବମ୍ବେ, ମୁମ୍ବାଇ ଆଡ଼େ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେତେ ଅଛନ୍ତି, ନାଇଁ ଇଣ୍ଡିଆ ଭଲ ଲାଗୁନି, ଆମେରିକା ଯିବା, ଲଣ୍ଡନ ଯିବା। ଆଉ କେତେ ଅଛନ୍ତି, ପୃଥିବୀଟା ଭଲ ନାହିଁ ବୋଲେ ଚନ୍ଦ୍ରରେ ପ୍ଲଟ୍ କିଣିଲେଣି ସେମାନେ। ମାନେ ଜୀବ ତାର ଖୋଜୁଛି କିଛି କୋଉଠି କୋଉଠି ରହିବା ପାଇଁ। କିନ୍ତୁ ବୁଦ୍ଧିମାନ ତାକୁ କୁହାଗଲା, ଯେଉଁ ସ୍ଥାନକୁ ଯିବ ତାଠୁ ଉର୍ଦ୍ଧ୍ୱରେ କିଛି ନଥିବ, ସେଇଟା ହେଲା ହାଏଷ୍ଟ ପ୍ଲାନେଟ୍, ସେଇଟା ଭଗବାନଙ୍କ ଧାମ କୁହାଗଲା। ଯଦି ଯିବା ପାଇଁ ଚାହୁଁଛ ତାହେଲେ ସେଇଠି ଯିବା ଦରକାର, ତାଠୁ ଉର୍ଦ୍ଧ୍ୱରେ କିଛି ନଥିବ। ଆଉ ମଣିଷ ସବୁବେଳେ ଚାହୁଁଛି ନା କିଛି କିଛି ଉପରକୁ ଯିବା ପାଇଁ, ଆଉ ସବୁଠୁ ଉର୍ଦ୍ଧ୍ୱ ହେଉଛି ଠାକୁରଜୀଙ୍କ ସ୍ଥାନ ଅଛି। ତାଙ୍କର ମତ ପରତରଂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ। କହିଲେ ହେ ଅର୍ଜୁନ, ମୋଠୁ ଅଧିକ ଆଉ ଜଗତରେ କିଛି ନୁହେଁ, ବା ମୋ ଛଡ଼ା ଅନ୍ୟ କିଛି ନାହିଁ, ଅଛି ପରବସ୍ତୁ କିଛି ନାହିଁ। ତାକୁ ବୁଦ୍ଧିମାନ କୁହାଗଲା। ଭଗବାନଙ୍କ ପାଖକୁ ଯିବା ଦରକାର, କାହିଁକିନା ସେ ଧାମ ଏ ଜଗତ ନଷ୍ଟ ହେଇଯିବ। ଆମର ଏଇ ଚନ୍ଦ୍ରମଣ୍ଡଳ, ଗ୍ରହମଣ୍ଡଳ, ଏଇ ମଙ୍ଗଳ ଗ୍ରହ ଯେଉଁ ବିଜ୍ଞାନ ସବୁ କରୁଛି, ଏସବୁ ଧୀରେ ଧୀରେ ସବୁ ନଷ୍ଟ ହେଇଯିବ, କିଛି ରହିବନି। କିନ୍ତୁ ଭଗବତ ଧାମ ସବୁବେଳେ ଅବିନାଶୀ ତତ୍ତ୍ୱ, ସେ ନଷ୍ଟ ହୁଏନି। ପ୍ରକୃତି ଏ ଜଗତ ହିଁ ସଂହାର ଯେଉଁ କୁହାଗଲା, ଏଇ ଜଗତ ହିଁ ସୃଷ୍ଟି ହେଇଛି, ଏଇଠି ହିଁ ପ୍ରଳୟ ଅଛି। କିନ୍ତୁ ଭଗବତ ଧାମ ସେଠି ପ୍ରଳୟ ନାହିଁ, ସେଠି କାଳର ଗତି ନାହିଁ। ତେଣୁ ଭକ୍ତ ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ତାଙ୍କ ବୁଦ୍ଧିଟା ସେଇ ଜଗତରେ ରମଣ କରୁଥାଏ, ସେମାନଙ୍କର ସେଇଠି ରମଣ କରୁଥାଏ, ସେ ଯିବା ପାଇଁ ଚାହାନ୍ତି। ଏଇଟା ଯେଉଁମାନେ ପ୍ରକୃତିରେ ବୁଦ୍ଧିମାନ, ଯେଉଁମାନେ ଜାଣନ୍ତି, ସେମାନେ ଚତୁରତାର ସହିତ ଏସବୁ ଜୀବନଟାକୁ ତିଆରି କରନ୍ତି ସେମାନେ। କାହିଁକିନା ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ ନା, ମରିବା ଆଉଥରେ ମରିବା ବି କର୍ମଫଳକୁ ନେଇକି ମରିବା। ଆମେ ଯେଉଁ ପ୍ରକାର କର୍ମ କରିଥିବା, ଆମର ସେମିତି ପରବର୍ତ୍ତୀ ଜନ୍ମ ହେବ, ସେଇ ଅନୁସାରେ କର୍ମ କରିବା, ଆଉ ଥରେ କଷ୍ଟ ପଡ଼ିବା, ଭୋଗ କରିବା, ଏଇ ପ୍ରକାର ଜୀବନବ୍ୟାପୀ ଚାଲିଛି ଆମର। କିନ୍ତୁ ଏଇ ଯେଉଁ ରୁଟିନ୍ ଯେଉଁ ଚାଲିଛି ନା, ଆଠୁ ଉର୍ଦ୍ଧ୍ୱର ଗତି ହେଉଛି ଭଗବାନଙ୍କର ଭଜନ କରିବା। ଭଗବାନଙ୍କର ଭଜନ କରି ଯଦି ଆମେ ଆସିବା ମଧ୍ୟ ଜଗତକୁ, ତାହେଲେ ଗୀତାର ବାଣୀ ଅନୁସାରେ ଗୋଟେ ଭଲ ଜନ୍ମ ମିଳିବ, ଧନୀ ଘରେ ଜନ୍ମ ମିଳିବ। ଶୁଚିନାଂ ଶ୍ରୀମତାଙ୍ଗେହେ କୁହାଯାଇଛି, ଗୋଟେ ପବିତ୍ର ଘରେ ଜନ୍ମ ଘର, ଯୋଗଭ୍ରଷ୍ଟ ପରନ୍ତପ। ଭଗବାନଙ୍କର ସାଧନ କରିକି, ଭଗବାନଙ୍କର ଭଜନ କରିକି ଯଦି ଆମେ ମରିବା, କର୍ମ କରୁଥିବା, ନିଜ ସାଧନ ଭଜନ କରୁଥିବା, ପରବର୍ତ୍ତୀ ଜନ୍ମ ମଙ୍ଗଳ ହେବ ଆମର। ଇହ ଲୋକରେ ବି ସୁଖ, ପରଲୋକରେ ସୁଖ ମିଳିବ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ପଥରୁ ସମ୍ପୂର୍ଣ୍ଣ ବିଚ୍ୟୁତ ହେଉଛନ୍ତି, ଖାଲି ନିଜେ ଇଚ୍ଛା ଅନୁସାରେ ଚାଲୁଛନ୍ତି, ଖାଉଛନ୍ତି, ଅର୍ଥ ରୋଜଗାର କରୁଛନ୍ତି, ଖାଉଛନ୍ତି, ସବୁ ପିଉଛନ୍ତି, ଶୋଉଛନ୍ତି, ସେମାନେ ଜୀବନଟା କ'ଣ ତାଙ୍କର? କିଛି ଦିନ, କେତେ ଦିନ ଖାଇବାକୁ କହୁନ, କେତେ ଦିନ ଦେଖିବାକୁ କହୁନ, ସବୁ ଯାକ ଶକ୍ତି କମିଯିବ, ସବୁ ଯାକ ଶକ୍ତି କମିଯିବ, ଧୀରେ ଧୀରେ ସବୁ ଇନ୍ଦ୍ରିୟ ଗୁଡ଼ିକ ଶକ୍ତି କମିଯିବ। ତେଣୁ ଏଥିରେ ବାସ୍ତବରେ କ'ଣ ସୁଖ ଅଛି ନା? ପ୍ରକୃତ ସୁଖ ଏଥିରେ ନାହିଁ। ସୁଖ କ'ଣ? ଲୋକଙ୍କର ମନଟା ହିଁ ଅଶାନ୍ତ ଆମମାନଙ୍କର। ଆମର କ'ଣ ଦେଖ, ଗରିବଟା ବି ବଞ୍ଚୁଛି, ଧନୀଟା ବି ବଞ୍ଚୁଛି, କିଏ ତ ମରୁନାହାନ୍ତି ନା। ଗରିବ ଲୋକ ଶାଗ ପଖାଳ ଖାଇକି ଗଛ ମୂଳେ ଶୋଇ ବଞ୍ଚୁଛି, ଧନୀମାନେ ପୁରା କେତେ କ'ଣ ବଡ଼ ବଡ଼ ବିଲ୍ଡିଂ କରି କେତେ କ'ଣ କରି ବଞ୍ଚୁଛନ୍ତି। ହଁ, ତାଙ୍କ ଷ୍ଟାଟସ୍ ଅନୁସାରେ ସେମାନେ ସେଇଟା ମେଣ୍ଟେନ୍ କରୁଛନ୍ତି, ତାଙ୍କୁ ସେଇଟା ହିଁ ଦରକାର। କିନ୍ତୁ ସମସ୍ତଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ଯଦି ଆମେ ଦେଖିବା, ସବୁ ଗୋଟିଏ ପ୍ରକାର। ସମସ୍ତେ ଟିକେ ଭୋକ କ୍ଷୁଧା ନିବାରଣ ପାଇଁ ଖାଉଛନ୍ତି, ନିଦ୍ରା ଲାଘବ କରିବା ପାଇଁ ଶୋଉଛନ୍ତି, ଇନ୍ଦ୍ରିୟ ସୁଖ ପାଇଁ ସେମାନେ ରମଣ କରୁଛନ୍ତି, ପ୍ରକୃତି ସହିତ ବିହାର କରୁଛନ୍ତି। ଏ ସମସ୍ତଙ୍କ କ୍ରିୟା ଗୋଟିଏ ଏକା, ଯେତେ ପଶୁଠୁ ଆରମ୍ଭ କରି। କିନ୍ତୁ ଏଇମାନଙ୍କ ଭିତରେ, ଏଇ ସଂସାର ଭିତରେ ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତନ କରୁଛନ୍ତି, ସେମାନେ ପ୍ରକୃତିରେ ସୁଖୀ ହେଇଛନ୍ତି। ଭଲେ ସେ ଗରିବ ହଉ କି ଧନୀ ହଉ, ସେ ଯେଉଁ ସ୍ଥିତିରେ ଥାଉ ନା କାହିଁକି, ହରିଭଜନ ସନ୍ଧ୍ୟା ସମୟରେ ଟିକେ ଚିନ୍ତନ କରିବ, ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କରି ଭଗବାନଙ୍କୁ ଚିନ୍ତନ ଆରାଧନା କରିବ, ଭଗବାନଙ୍କର ଆରତି ଦର୍ଶନ କରିବ ବା ଭଗବାନଙ୍କ ସେବା କରିବ, ସାତ୍ତ୍ୱିକ ଆହାର କରିବ। ଏଇସବୁରେ ଯେଉଁମାନେ ଜୀବନଟା ତିଆରି କରୁଛନ୍ତି, ସେମାନଙ୍କ ଜୀବନରେ ଗୋଟେ ଅଲଗା ଚାର୍ମିଂ ଅଛି, ସେ ଜୀବନ ସ୍ୱାଦ ଅଲଗା। ଯେଉଁମାନେ ଏସବୁ କରୁନାହାନ୍ତି, ସୂର୍ଯ୍ୟାସ୍ତ ହେଲେ, ସୂର୍ଯ୍ୟ ଉଦୟ ହେଲେ ଉଠିବେ 8ଟା ପରେ। ଆଜିକାଲି ଦେଖୁନ, 8ଟା 9ଟା ବେଳକୁ ଶଯ୍ୟା ତ୍ୟାଗ କରିବେ। ସୂର୍ଯ୍ୟ ଉଦୟ 8ଟା ପରେ ଶଯ୍ୟା ତ୍ୟାଗ କରୁଥିବେ, ଦାନ୍ତ ଘଷୁନଥିବେ, ଚା ଖାଉଥିବେ, ପେପର ପଢ଼ୁଥିବେ, 10 ଏ ଦୁନିଆ ରାତି ଦିନ 11ଟାରେ ବ୍ରେକଫାଷ୍ଟ କରୁଥିବେ, 4ଟାକୁ ଲଞ୍ଚ କରୁଥିବେ, ଆଉ ରାତି 12ଟା ଡିନର୍ କରୁଥିବେ। ଦିନ ଯାକ ଖଟୁଥିବେ, ତାଙ୍କର ରେଷ୍ଟଲେସ୍ ଜୀବନଟା ଗୋଟେ। ସେଇଟା ତ ସେଥିରେ ଅଶାନ୍ତି, ସେଥିରେ ଶାନ୍ତି ନାହିଁ ବାସ୍ତବରେ। କାରଣ ଜୀବନ ଶୁଣ, ଯେତେ ସବୁ ନୀତି ନିୟମ ଶାସ୍ତ୍ରରେ କେବଳ ମଣିଷ ପାଇଁ କରାଯାଇଛି, ପଶୁପକ୍ଷୀ ପାଇଁ ନାହିଁ। ତେଣୁ ଆମର ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଦରକାର, ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କରିବା ଦରକାର, ସ୍ନାନ କରିବା ଦରକାର, ଭଗବତ ଆରାଧନା କରିବା, ତାପରେ ନିଜର କର୍ମ କରିବା। ଏସବୁ ବିଧାନ ସନ୍ଧ୍ୟା ସମୟରେ ସେଇ ପ୍ରକାର ନିୟମ ରହିଛି, ସେ ନିୟମ ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଜୀବନ ବଢ଼ିଆ। ସେମାନେ ଘରେ ରୁହନ୍ତୁ କି ଜଙ୍ଗଲରେ ରୁହନ୍ତୁ କି ମଠରେ ରୁହନ୍ତୁ, ସେଇଟା କିଛି ନାହିଁ। ନିୟମ ଭିତରେ ଯେଉଁମାନେ ରହିଯାଉଛନ୍ତି ନା ବିଧିବିଧାନ ଅନୁସାରେ, ସେ ଜୀବନର ସ୍ୱାଦ ଅଲଗା। କିନ୍ତୁ ଯେଉଁମାନେ ନିୟମ କିଛି ମାନୁନାହାନ୍ତି, ଯେତେ ଟଙ୍କା ଆଣନ୍ତୁ ତାଙ୍କର କ'ଣ ହେବ? ଅଶାନ୍ତି ତ, ପୁରା ଅଶାନ୍ତି। ସବୁବେଳେ ତାଙ୍କର ମନ ତ ଚାହିଁବ ସବୁବେଳେ ଇଏ ହେବା ପାଇଁ। ସୁଖଟା କ'ଣ ମନ ଭିତରେ ଅଛି ନା। ସୁଖ, ଶାନ୍ତି, ଆନନ୍ଦ ମନଟାକୁ ଖୁସି କରିବା ଦରକାର। କିନ୍ତୁ ମନଟାକୁ ଖୁସି ଆଜି ପର୍ଯ୍ୟନ୍ତ କେହି କରିପାରୁନାହାନ୍ତି, ମାନେ ଏ ଭୌତିକ ମାର୍ଗରେ ଥାଇ। ପରମାର୍ଥ ପଥରେ ମନ ଖୁସି ଆସେ। ତେଣୁ ପରମାର୍ଥ ପଥରେ ଯେଉଁମାନେ ରହୁଛନ୍ତି ଭକ୍ତି ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ, ସେମାନେ ମନକୁ ଖୁସି ଦେଇଛନ୍ତି। କିନ୍ତୁ ଭୌତିକ ଜଗତରେ ଯେତେ ବଡ଼ ହେଉନା କାହିଁକି, ତା ତ ଖୁସି ନାହିଁ। ସେ ଚାହିଁବ। ଏଇ ଚର୍ଚିଲ ଜଣେ ଥିଲା ଦେଖୁନ, ଆମର ଇଏ ଲଣ୍ଡନ ଚର୍ଚିଲ, ଭାରତର ସୁନା ଯାକ ସବୁ ଚୋରେଇ ନେଇକି ଗୋଟେ ପାଇଖାନା ଗୋଟେ ତିଆରି କଲା। ମାନେ ବୁଦ୍ଧି ମଣିଷର କେମିତି ଦେଖ, ସୁନାର ପାଇଖାନା ବାଥରୁମ୍ ତିଆରି କଲା, ସେଥିରେ ସେ ତାର ସବୁ ବାହ୍ୟକ୍ରିୟା କରିବାର କ'ଣ ମିଳିଲା? ମଲା ଲାଷ୍ଟକୁ। ମାନେ ଯେତେ ଉର୍ଦ୍ଧ୍ୱ ଯିବ ନା ବୁଦ୍ଧି ଏମିତି ଆସେ। ଏ ଯେଉଁ ଈଶା ଅମ୍ବାନୀ ନା କିଏ ଅମ୍ବାନୀ, ତା ୱାଇଫ୍ ତା ଗୋଟେ ଘଡ଼ି ପିନ୍ଧିଛନ୍ତି, ମୋବାଇଲ ଫୋନ୍ ଗୋଟେ 5 କୋଟି, 5 କ୍ରୋଡ଼ ଆଇଫୋନ୍ଟା ତା ପାଇଁ ସ୍ପେଶାଲ ତିଆରି କଲା କମ୍ପାନୀ। ତାଙ୍କର ଷ୍ଟାଟସ୍ ସେ ପୁରା, ସେ ସେଇଟା ହିଁ ଚାହାନ୍ତି। ସୁଖଟା ଦେଖ, ତାଙ୍କ ସୁଖ ଏଥିରେ ସେମାନଙ୍କର ଅଛି। ଜଗତରେ ସମସ୍ତଙ୍କର ନିଜ ନିଜର ଲିଭିଂ ଷ୍ଟାଣ୍ଡାର୍ଡ଼ ହେଉଛି ଏଇ ପ୍ରକାର। ସେ କିଛି ବସ୍ତୁ ହିଁ ଚାହିଁବ, ସେ ତାର ଇଚ୍ଛା ଯେଉଁଟା ସେଇଟା ସେ କିଣିବ, ଇଚ୍ଛା ଯେଉଁଟା ସେଇଟା ପିନ୍ଧିବ, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନାହିଁ। ସେଇଟା ଫୋପାଡ଼ି ଆଉ ଗୋଟେ କେଉଁଟା ଆଣିବ, ସନ୍ତୁଷ୍ଟ ନାହିଁ ନା, କାହିଁକିନା ପରମାନେଣ୍ଟ ନାହିଁ। ଆମେ ଯେଉଁ ବସ୍ତୁ ସଂଗ୍ରହ କରୁଛେ ସୁଖ ପାଇଁ, କିଛି ଦିନ ପରେ ତା ମନ ଭାଗିଯିବ, ଆଉ ଗୋଟେ ନୂଆ କିଛି କିଣିବା, ନୂଆରେ କିଛି ଲଞ୍ଚ କଲା ତାକୁ କିଣିକି ଆଣିବା। ଏଇ ପ୍ରକାର ଚାଲିଛି ଜୀବନ ସାରା ଚ୍ୟାଲେଞ୍ଜ, ଗୋଟେ ସବୁବେଳେ ପ୍ରତିଦ୍ୱନ୍ଦିତା। କିନ୍ତୁ ପରମାନେଣ୍ଟ ସୁଖ ହେଉଛି ଠାକୁରଜୀକୁ ଚିନ୍ତନ କରିବା। ସେଥିରେ ଭଲ ଶାଗ ପଖାଳ ବି ଖାଇବାକୁ ମିଳୁ, ଚାଳ ଘରେ ରୁହ, ବାକି ଏସିରେ ଯାଅ କି ଫ୍ଲାଇଟ୍ରେ ଉଡ଼, ବଡ଼ କଥା ନୁହେଁ। କିନ୍ତୁ ମନ ଭିତରେ ସେ ହିଁ ଶାନ୍ତି ଦିଅନ୍ତି। ମନକୁ ଶାନ୍ତି ଦେବାର ସୂତ୍ର ହେଉଛି ସେ ସୁଖର ସନ୍ଧାନ ସେଇଟା। ଏତିକି ଯେଉଁମାନେ ଜାଣୁଛନ୍ତି ସେମାନେ ଜୀବନରେ ଆଉ ଦ୍ୱନ୍ଦ୍ୱ ସମସ୍ୟା କିଛି ନାହିଁ, ବିଘ୍ନ କିଛି ନାହିଁ। ନହେଲେ ସବୁବେଳେ କମ୍ପିଟିସନ୍ ମାଇଣ୍ଡ, ସବୁବେଳେ ଯିବ, ପ୍ରତିଯୋଗିତା ଚାଲିବ, ସବୁବେଳେ ଝଗଡ଼ାଝାଟି। ଏଥିପାଇଁ ମନ ଇନ୍ଦ୍ରିୟାଦି ନିର୍ଗୁଣ আমার ଆଶ୍ରିତ ଇହା ଅଗ୍ରେ ବଲା ହଇବେ। ମନ ଇନ୍ଦ୍ରିୟାଦି ନିର୍ଗୁଣ, ଭଗବାନଙ୍କର ଭକ୍ତମାନଙ୍କର ମନ ନିର୍ଗୁଣ ଭୂମିକାରେ ଥାଏ। ନିର୍ଗୁଣ ମାନେ ଗୁଣାତୀତ କୁହାଗଲା, ସତ ରଜତ ମାନେ। ବର୍ତ୍ତମାନ ଆମେ ସତ୍ସଙ୍ଗ କରୁଛେ, ହରିଭଜନ କରୁଛେ, ଇଏ ନିର୍ଗୁଣ କଥା କୁହାଯାଇଛି, ଏଟାକୁ ନିର୍ଗୁଣ ସ୍ଥିତି କୁହାଗଲା। ଯେମିତି କୁହାଯାଇଛି ବଣରେ ବାସ କଲେ ରାଜସ ସାତ୍ତ୍ୱିକ ବାସ, ଜଙ୍ଗଲରେ ରହିଲେ। ଘରେ ବାସ କଲେ ରାଜସ ବାସ, ଦ୍ୱିତୀୟ ସଦନରେ ବାସ କଲେ ତାମସିକ ବାସ, ତାମସ ବାସ। କିନ୍ତୁ ଭଗବାନଙ୍କ ପାଖରେ ଯେତେ ସମୟ ରହିବା, ଏଇଟା ନିର୍ଗୁଣ ବାସ କୁହାଗଲା। ଯେତିକି ସମୟ ଭଗବାନଙ୍କ ପାଖରେ ରହୁଥିବା, ସତ୍ସଙ୍ଗ ଭିତରେ ରହୁଥିବା, ଏଇ ପ୍ଲାଟଫର୍ମଟା ନିର୍ଗୁଣ ଭୂମିକା କୁହାଗଲା। ଏଥିରେ ସାଇଡ଼୍ ଏଫେକ୍ଟ କିଛି ନାହିଁ, ଏଥିରେ କଲ୍ୟାଣ ହିଁ କଲ୍ୟାଣ। ସତ୍ସଙ୍ଗ କରିବା, ଆଧ୍ୟାତ୍ମିକ ଚିନ୍ତନ କରିବା, ଭଗବାନଙ୍କ ପାଖରେ କିଛି ସମୟ ବିତେଇବା, ହରିଭଜନ କରିବା, ହରିନାମ କରିବା, ଏଇଟା ହେଲା ନିର୍ଗୁଣ ଭୂମିକା। ଇଏ ଏଥିରେ ହିଁ ଜୀବର କଲ୍ୟାଣ ହେଇଥାଏ। ବାକି ଜଗତରେ ଯେତେ ପ୍ରକାର ସବୁ କ୍ରିୟା ସବୁ ରହିଛି, ସେ ତିନି ଗୁଣ ଦ୍ୱାରା ପ୍ରଭାବିତ, ତାକୁ ତାର ସାଇଡ଼୍ ଏଫେକ୍ଟ ଅଛି, ବନ୍ଧନ ଅଛି, ଦୁନିଆ ତାର ଉତ୍ଥାନ ପତନ ରହିଛି। ତେଣୁ আমার ଆଶ୍ରିତ, ଭଗବାନ କହୁଛନ୍ତି ମୋର ଆଶ୍ରିତ ଯେଉଁମାନେ, ସେମାନେ ତାଙ୍କର ମନ ସବୁବେଳେ ନିର୍ଗୁଣ ଭୂମିକାରେ ଥାଏ, ତାର ଅର୍ଥ ଆଧ୍ୟାତ୍ମିକ ଚିନ୍ତନରେ ଥାଏ। ଏମାନଙ୍କ ଶିଷ୍ଟାଚାର ଦ୍ୱାରା কোনো ଗୁଣ ନାହିଁ ଏବଂ ନିଷେଧାଚାର ଦ୍ୱାରା কোনো ଦୋଷ ହୁଏ ନା। ଭକ୍ତଗଣର ସମଚିତ୍ତ ଚିତ୍ତ ହେତୁ ପାଖନା ବୋଲୁଛନ୍ତି। ମହାଦେବ କହିଛନ୍ତି, ନାରାୟଣ ପରାୟଣ ସମସ୍ତେ ହିଁ କେଉଁଠି କଥା ହେତେ ଭୟ ପାଏ ନା। ନାରାୟଣ ଶଙ୍କର ଭଗବାନ କହିଛନ୍ତି, ହେ ଦେବୀ, ଯେଉଁମାନେ ନାରାୟଣ ପରାୟଣ ଭଗବାନଙ୍କର ଭକ୍ତ, ସେମାନେ କେଉଁଠାରେ ବି ଭୟ ପାଆନ୍ତିନି। କାହିଁକି ନା ସ୍ୱର୍ଗ ମୋକ୍ଷ ନରକକୁ ମଧ୍ୟ ସେମାନେ ସମାନ ବୋଲି ଭାବନ୍ତି। ଶଙ୍କରଜୀ କହିଛନ୍ତି ସ୍ୱର୍ଗ ନରକ ଅପବର୍ଗ ତୁଲ୍ୟାର୍ଥ ସମଦର୍ଶନ କୁହାଗଲା। ଭଗବାନଙ୍କର ଭକ୍ତକୁ ତାକୁ ସ୍ୱର୍ଗରେ ରଖ କି ନରକରେ ରଖ କି ମୁକ୍ତି ଦେଇଦିଅ, ସେ ସବୁଠି ସମାନରେ ଥିବ। କାହିଁକିନା ଭଗବାନଙ୍କର ଭକ୍ତର ଇଏ ଗୋଟେ ବିଲକ୍ଷଣ ସ୍ୱଭାବ। ସେ ସବୁଠି ତାକୁ କିଏ ଗାଳି କର ଶାନ୍ତ, ପୁରସ୍କାର କର, ଶାନ୍ତ ସିଏ। ତାକୁ କୋଟିଏ ଟଙ୍କା ଦେଇଦିଅ, ସେଥିରେ ବି ଶାନ୍ତ। ତାଠୁ ସବୁ କୋଟିଏ ଟଙ୍କା ହଜିଯାଉ, ସେଥିରେ ବି ସେ ଶାନ୍ତ। ତାର କାହିଁକି ତା ମନଟା ତାର ସେ ପୁରା ସ୍ଥିତି ଆସିଥାଏ। ସେ ଜାଣିଥାଏ ଜଗତରେ ସବୁ କିଛି ଉତ୍ଥାନ ପତନ, ଏସବୁ ପରିବର୍ତ୍ତନଶୀଳ, ଏସବୁ ପରମାନେଣ୍ଟ କିଛି ନାହିଁ। ସେ ଜାଣିଥାଏ ଭକ୍ତ ଏକମାତ୍ର ସ୍ଥିର ହେଉଛି ଭଗବାନଙ୍କ ଚିନ୍ତନ। କାରଣ ମନଟାକୁ ତ କିଏ ନେଇପାରିବ ନା ସେ ସ୍ଥିତିଟାକୁ। ଏଥିପାଇଁ ଭଗବାନଙ୍କର ଭକ୍ତକୁ ସବୁବେଳେ ସେ କେଉଁଥିରେ ଭୟ ପାଆନ୍ତିନି। ଯେତେବେଳେ ଆମର ଶଙ୍କରଜୀ ଏ କଥା ହେଇଛି, ଶଙ୍କର ଭଗବାନ ଗୋଟେ ଜଙ୍ଗଲ ଭିତରେ ଥିଲେ। ସେ ସେଠି କଥା କହୁଥିଲେ, ହରି କଥା। ବଡ଼ ବଡ଼ ସାଧୁ ସନ୍ତମାନେ, ଋଷିମାନେ ସବୁ ଶୁଣୁଥିଲେ। କଥା କହିବା ସମୟରେ ପାର୍ବତୀ ଯିଏ, ପାର୍ବତୀଙ୍କୁ ସେ ପାଖରେ ବସେଇଥିଲେ, ପାଖରେ ବସିଛନ୍ତି ବା ପାର୍ବତୀ ତାଙ୍କ କୋଳରେ ବି ମଥା ରଖିଦେଇଛନ୍ତି। ଏ ସମୟରେ ଶଙ୍କରଜୀ କଥା କହୁଛନ୍ତି, ଭୋଲେ ବାବା ଭଗବାନଙ୍କର କଥା। ସେ ତ ଅନନ୍ୟ ବୈଷ୍ଣବ ଯଥା ଶମ୍ଭୁ, ଠାକୁରଜୀଙ୍କ ପରମ ଭକ୍ତ ସେ। ଚିତ୍ରକେତୁ ଗନ୍ଧର୍ବ, ଯିଏକି ଶଙ୍କର୍ଷଣ ଭଗବାନଙ୍କ ପରମ ଭକ୍ତ, ସେ ଯାଉଥିଲେ ସବାରିରେ, ବିମାନରେ ଯାଉଥିଲେ। ଦେଖିଲେ ଅଦ୍ଭୁତ ଦୃଶ୍ୟ ଦେଖିଲେ, ବୋଲେ ତଳକୁ ଅବତରଣ କଲେ ବିମାନ। ବିମାନରେ ବସି ଉପହାସ କରି କହିଲେ, ଏଇଟା କ'ଣ ହରି କଥା କହିବାର ପରିପାଟି? ସ୍ତ୍ରୀ କି କୋଳରେ ରଖି ତୁମେ ଭଗବାନଙ୍କ କଥା କହୁଛ? ତାଙ୍କ ଭିତରେ ସଖ୍ୟ ରସ ଥିଲା, ଶଙ୍କରଜୀଙ୍କ ସହିତ ତାଙ୍କର ସାଙ୍ଗ ସଖ୍ୟ ରସ, ଭାଇ ଭାଇ। ସେ କହୁ କହୁ କହିଦେଲେ, ଏମିତି କିଏ ଭଗବତ କଥା, ଆଧ୍ୟାତ୍ମିକ ପରା ବ୍ରହ୍ମବିଦ୍ୟା କଥା କୁହେ ସ୍ତ୍ରୀଟାକୁ ପାଖରେ ରଖିକିରି? ଶଙ୍କରଜୀ କିଛି କହିଲେନି, ହସିଦେଲେ। ଆଉ ସାଧୁ ସନ୍ତମାନେ ଚୁପଚାପ ରହିଲେ, କିଛି କହିଲେନି। ପାର୍ବତୀ ସହିପାରିଲେନି। ପାର୍ବତୀ କହିଲେ, ତୁ ନିଜକୁ ବହୁତ ବଡ଼ ଜ୍ଞାନୀ ମନେ କରୁଛୁ। ଆରେ ଜଗତ ଗୁରୁ ଯିଏକି ଶଙ୍କରଜୀ, ଯିଏ ଜ୍ଞାନର ଦାତା ପ୍ରଦାତା ଯିଏ, ଏତେ ସାଧୁ ସନ୍ତମାନେ ସମସ୍ତେ ନିର୍ବିକାର ଭାବରେ ବସି ଶୁଣୁଛନ୍ତି, ସେମାନଙ୍କ ପ୍ରତି ଏଇଟା ଅପ୍ରାସଙ୍ଗିକ ହେଇନି, ତୁମକୁ ଏତେ ଏଇଟା ଅଯୌକ୍ତିକ ମନେ ହେଲା? ତୁମେ ଆସି କହିଦେଉଛ ଜଗତଗୁରୁ, ଜଗତକୁ ଯିଏ ଜ୍ଞାନ ପ୍ରଦାନ କରୁଛନ୍ତି ତାଙ୍କୁ ତୁମେ, ତାଙ୍କ ଉପରେ ତୁମେ ମାଷ୍ଟରଗିରି କଲ, ତେଣୁ ତୁମେ ଯାହା ଅସୁର ଜନ୍ମ ପାଇଛ। ପାର୍ବତୀ ଅଭିଶାପ ଦେଇଦେଲେ। ସେତେବେଳେ ଚିତ୍ରକେତୁ ଓହ୍ଲେଇ ପଡ଼ିଲେ, ମାଆଙ୍କୁ ପ୍ରଣାମ କଲେ, କହିଲେ ବଢ଼ିଆ କରିଛ ମା, ଆପଣମାନେ ଦେଖନ୍ତୁ ମୁଁ ଖୁସିରେ ଯାଉଛି। ସେ କହିଲେ ଆପଣ ଦେବତାମାନେ କ'ଣ ଦେଇପାରିବେ କି, ଆମ ଭାଗ୍ୟରେ ଯାହା ଅଛି ତାହା ହିଁ ଦେବେ। ଏତିକି କହିକି ଖୁସିରେ ପ୍ରଣାମ କଲେ ମାଆଙ୍କୁ, ଶଙ୍କରଜୀ ପଡ଼ିଲେ। ସେ ଗଲା ପରେ ଶଙ୍କରଜୀ ପାର୍ବତୀ କହୁଛନ୍ତି, ଦେଖ କି ପ୍ରକାର ନାରାୟଣ ଭକ୍ତମାନେ, ଭଗବାନଙ୍କର ଭକ୍ତମାନେ, ତାଙ୍କର ସ୍ୱଭାବ ଦେଖ, ମାନେ କେବେ କିଛି ଭୟ କରନ୍ତିନି। ତାଙ୍କୁ ସ୍ୱର୍ଗରେ ରଖ କି ନର୍କରେ ରଖ କି ମୁକ୍ତି ଦେଇଦିଅ, ସେମାନେ ସବୁବେଳେ ସମାନ ଭାବରେ ଥାଆନ୍ତି। ସେ ଯଦି ଚାହିଁଥାନ୍ତା, କହିଲେ ସେ ବି ଚାହିଁଥାନ୍ତେ ତୁମକୁ ବି ଅଭିଶାପ ଦେଇପାରିଥାନ୍ତେ, କାହିଁକିନା ଶଙ୍କର୍ଷଣ ଭଗବାନଙ୍କର ସେ ପରମ ଭକ୍ତ ସିଏ, କିନ୍ତୁ ସେ ତୁମକୁ ଅଭିଶାପ ଦେଲେନି। କାହିଁକିନା ସେ ଭକ୍ତମାନେ, କୃଷ୍ଣ ଭକ୍ତର ସ୍ୱଭାବ ଇଏ, ସେ କାହାର କ୍ଷତି କରେନି, ବରଂ ସବୁକିଛି ସେ ସହ୍ୟ କରେ, ସେ ସବୁକିଛି ଗ୍ରହଣ କରେ ସେ। ଏଇ ହେଉଛି କୃଷ୍ଣ ଭକ୍ତର ବିଲକ୍ଷଣ ସ୍ୱଭାବ। କିନ୍ତୁ ଅନ୍ୟ ପାଖରେ ଏଇଟା ଦେଖାଯିବନି। ରେ କହିଲେ ମେ କହେ ସମସ୍ତେ, ଇଟ୍ କା ଜବାବ ପଥର ସେ ଦେंगे ଅନ୍ୟମାନେ ସାରା ସଂସାର। କିନ୍ତୁ କୃଷ୍ଣ ଭକ୍ତର ବିଲକ୍ଷଣ ଇଏ, ସିଏ ସହ୍ୟ କରିବ। ସେ ଗୋଟେ କଥାରେ ତା ଭଗବାନଙ୍କୁ ଯଦି ଗାଳି ଦେବ ସେ ସହିବନି, କିନ୍ତୁ ତାକୁ ଯଦି ଗାଳି କରିବ ସେ ସହିବ। ଏଇଠି ଭଗବାନଙ୍କର ଭକ୍ତର ବିଲକ୍ଷଣ ସ୍ୱଭାବ। ତାର ନିଜର କ୍ଷତି କଲେ ସେ ଚୁପ୍ ହେଇଯିବ, କିନ୍ତୁ ଠାକୁରଜୀଙ୍କ କ୍ଷତି କଲେ ସେ ସହିପାରିବନି। କିନ୍ତୁ ଅନ୍ୟ ଜଗତରେ ସଂସାରରେ ଅନ୍ୟ କାହାର କ୍ଷତି ହେଇଯାଉ, ନିଜ କ୍ଷତି କଲେ ସେମାନେ ସବୁ ସହ୍ୟ ଗାଳି କରନ୍ତି। ସଂସାରରେ ଯେତେ ସବୁ ରହିଛନ୍ତି ମାନେ ଭଗବାନଙ୍କର ଭକ୍ତ ହେଉନାହାନ୍ତି, ସେମାନେ ନିଜର କ୍ଷତି ପାଇଁ ସବୁ ସହିବେ। ବରଂ ତାଙ୍କ ଭଗବାନଙ୍କୁ ଗାଳି କର, ତାଙ୍କ ଠାକୁରଙ୍କୁ ଗାଳି କର, ତାଙ୍କୁ କିଛି ଯାଏ ଆସେ ନାହିଁ। ତା ନିଜକୁ ତାଙ୍କୁ ଯଦି ଗାଳି କରିଦେବ ସେମାନେ ସହିପାରିବେନି। କିନ୍ତୁ ଭଗବାନଙ୍କର ଭକ୍ତଙ୍କର ବିଲକ୍ଷଣ ଇଏ, ତାଙ୍କୁ ଯୋଡ଼ି ରଖୁଛୁ। ନାରାୟଣ ପରାସର୍ବେ ନ କୁତଶ୍ଚ ନ ବିଭ୍ୟତି କୁହାଗଲା। ସ୍ୱର୍ଗାପବର୍ଗ ନରକେଶପି ତୁଲ୍ୟାର୍ଥ ସମଦର୍ଶିନ। ସ୍ୱର୍ଗାପବର୍ଗ ନରକେଶପି ତୁଲ୍ୟାର୍ଥ ସମଦର୍ଶିନ। ସ୍ୱର୍ଗରେ ରଖ, ନରକରେ ରଖ, ଅପବର୍ଗ ମୁକ୍ତି ରଖ, ସେ ସବୁବେଳେ ସମାନ ଭାବରେ ଥାଆନ୍ତି। ଭଗବାନଙ୍କର ଭଜନରେ ଏଇ ସ୍ଥିତି ଆସିଥାଏ। ଚାଲ, ଟାଇମ୍ ତ ହେଇଗଲା ନା, କ'ଣ କରିବା, ଲମ୍ବା କମେଣ୍ଟ୍ରି ଅଛି। ତେଣୁ ଭଗବାନଙ୍କର ଭଜନରେ ଏଇଆ ହିଁ ଲାଭ ହେବ। ଭଗବତ ଚିନ୍ତନରେ କ'ଣ ତିଆରି ହେବ? ଆମର ସ୍ୱଭାବ, ମନଟା ସ୍ୱଭାବଟା ତିଆରି ହେବ ଆମର। ଆଉ ସ୍ୱଭାବ ମଣିଷ ଯାହା କହନ୍ତି ସ୍ୱଭାବସ୍ଥ ପ୍ରବର୍ତ୍ତିତ ନା, ଜଣକୁ ପରିବର୍ତ୍ତନ କରିଦେବା କିନ୍ତୁ ସ୍ୱଭାବ ପରିବର୍ତ୍ତନ ହେବନି, ସ୍ୱଭାବଟା ପରିବର୍ତ୍ତନ ହେବନି। ଆମର ଦେଖ ମେଡ଼ିକାଲ ସାଇନ୍ସ ବି ଆମର ବର୍ତ୍ତମାନ ପୁଅକୁ ଝିଅ କରିଦେଉଛି, ଝିଅକୁ ପୁଅ କରିଦେଉଛି, ଠିକ୍ ଅଛି। ଆଜିକାଲି ପୁଅ ବି ଝିଅ ହେଇଯାଉଛି, ଝିଅ ବି ପୁଅ ହେଇଯାଉଛି, ଟ୍ରାନ୍ସଜେଣ୍ଡର ହେଇଯାଉଛନ୍ତି, ଯାହା କିଛି ହେଉଛନ୍ତି, କିନ୍ତୁ ସ୍ୱଭାବଟା ପରିବର୍ତ୍ତନ କରିପାରିବନି। ଏ ଯେଉଁ ସ୍ୱଭାବ ନା, ଆକୁ ତିଆରି କରିବାଟା ଇଏ ଗୋଟେ ଅଲଗା। ଇଏ ତ ଆର ଏକମାତ୍ର ସ୍ୱଭାବ ପରିବର୍ତ୍ତନ ହେଉଛି ସତ୍ସଙ୍ଗ କରିବ। ସାଧୁ ସଙ୍ଗରେ ଗୋଟେ ଲାଭ, ଯେଉଁ ସ୍ୱଭାବ ଦ୍ୱାରା ଆମେ ଜଗତ ଭିତରେ ଘାଣ୍ଟି ହେଉଛେ, ଯେଉଁ ସ୍ୱଭାବସ୍ଥ ଆମେ ବିଭିନ୍ନ ପ୍ରକାର କର୍ମରେ ଲିପ୍ତ ରହୁଛେ, ସେ ସ୍ୱଭାବଟା ପରିବର୍ତ୍ତନ ହେଇଯିବ ସାଧୁ ସଙ୍ଗରେ। ସତ୍ସଙ୍ଗରେ ଏଇଟା ହିଁ ଲାଭ। ଆଉ ସ୍ୱଭାବ ପରିବର୍ତ୍ତନ ହେଲା ମାନେ କ'ଣ? ତା ଗୁଣଟା ପରିବର୍ତ୍ତନ କରାଯିବ, ତାର ସବୁ ଆଚରଣ ପରିବର୍ତ୍ତନ ହେଇଯିବ, ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେଇଯିବ। ସତ୍ସଙ୍ଗ କଲେ ଏହା ହିଁ ଲାଭ ହୁଏ। କିନ୍ତୁ ଜଗତରେ ତୁମେ ଯାହା କରୁଛ କର, ସବୁ ଶରୀର ସୁନ୍ଦର ହେବ, ଗେଟଅପ୍ ହେଇଯିବ, ରୂପ ଚେଞ୍ଜ ହେଇଯିବ, ଷ୍ଟାଟସ୍ ଚେଞ୍ଜ ହେଇଯିବ, କିନ୍ତୁ ସ୍ୱଭାବଟା ଚେଞ୍ଜ ହେବନି। ପ୍ରକୃତି ନୟ ମୁଚ୍ୟତେ କୁହାଗଲା। ଇଏ ଯିବନି ଏ ସହଜରେ, କିନ୍ତୁ ଏଇଟା ସତ୍ସଙ୍ଗରେ ଯାଏ। ଇଏ ସତ୍ସଙ୍ଗ କିଛି ଦିନ କରି ଆଧ୍ୟାତ୍ମିକ ଅନୁଶୀଳନ କରିବ, ଦେଖିବ ଧୀରେ ଧୀରେ ସ୍ୱଭାବ ପରିବର୍ତ୍ତନ ହେଇଯିବ। ତାପରେ ଯେଉଁ ଲୋକମାନେ ଖରାପ କହୁଥିବେ, ତାପରେ ବିଚାର କରିବେ, ଛୁଆଟା ତ ଭଲ ହେଇଗଲା କହିବେ ସେମାନେ, ତାଙ୍କ ମନ ଭିତରେ କହିବେ ଏଇଟା ଭଲ ରାସ୍ତାକୁ ପଳେଇ ଆସିଲା, ବାଟକୁ ଆସିଗଲା। ସ୍ୱଭାବ ପରିବର୍ତ୍ତନ ପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି, ଆଉ ଆଧ୍ୟାତ୍ମିକ ଅନୁଶୀଳନ କରିବା ଦରକାର। ହଁ, କୀର୍ତ୍ତନ କରିବା। ସେ ଗୀତା ଶୁଣି ବୋଲୁଥିଲ ପରା, ମିକ୍ସ କରି କରା। କ'ଣ ଭାଗବତରେ ଚାଲିଛି ନା ଦୀର୍ଘ ଦିନ ହେଲା, କ'ଣ କରାଯିବ? କ'ଣ ପଚାରିବ ପଚାର, ପ୍ରଶ୍ନ କ'ଣ ଥିବ ପଚାର, ପ୍ରଶ୍ନ କଲେ ଭଲ ଲାଗିବ। ପଚାର। ଆସ ଏଠି ପଳା ଆସ। ଜାଣିନେ କରିବା ଦରକାର। ଶାସ୍ତ୍ର ବିଧାନ, ଶାସ୍ତ୍ରରେ ଠାକୁରଜୀ ଯେଉଁ ଯେଉଁ କର୍ମ କରିବା ପାଇଁ କହିଛନ୍ତି, ସେ ଅନୁସାରେ ଯଦି କର୍ମ କରିବା, ଭଗବାନଙ୍କର ଇଚ୍ଛା ଅଛି ବୋଲି ବୁଝିପାରିବା। କାରଣ ଭଗବାନ ତ ଆମକୁ ଆସି କହିବେ ନା ଡାଇରେକ୍ଟ, ସେ ତାଙ୍କ ମାଧ୍ୟମରେ କହିଛନ୍ତି। ଏଥିପାଇଁ କହିଲା ଯେ ଶାସ୍ତ୍ର ବିଧି ଉତ୍ସୃଜ୍ୟ ନ ବର୍ତ୍ତତେ କାମକାରତଃ ନ ସ ସିଦ୍ଧି ମଆପ୍ନୋତି ନ ସୁଖଂ ନ ପରାଙ୍ଗତି। ଶାସ୍ତ୍ର ଗୀତାରେ କହିଛନ୍ତି ଯେ ଶାସ୍ତ୍ର ବିଧି ଉତ୍ସୃଜ୍ୟ, ଶାସ୍ତ୍ରର ବିଧିବିଧାନକୁ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି, ଶାସ୍ତ୍ରର ଯେଉଁ ନିୟମ, ଶାସ୍ତ୍ର କିଏ ଠାକୁରଜୀ କହିଛନ୍ତି ନା, ତାଙ୍କର ନୀତି ନିୟମକୁ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି, ନିଜ ମନ ଇଚ୍ଛା ମତ ଯେଉଁମାନେ କରୁଛନ୍ତି, କୁହାଗଲା ସେମାନେ ନ ସ ସିଦ୍ଧି ମୋ ଆପ୍ନୋତି, ସେମାନେ ମୋତେ ତ ପାଇବେନି, ସିଦ୍ଧି ବି ତାଙ୍କୁ ମିଳିବନି, ନ ସୁଖଂ ନ ପରାଙ୍ଗତି, ସୁଖ ମିଳିବନି, ଆଉ ତାଙ୍କ ପରଜନ୍ମ ବି ସଦ୍ଗତି ହେବନି। ତେଣୁ କୁହାଗଲା ତସ୍ମାତ୍ କାର୍ଯ୍ୟ ପ୍ରମାଣନ୍ତେ, ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ତେଣୁ ଶାସ୍ତ୍ର ପ୍ରମାଣ ଅନୁସାରେ କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ ବିଚାର କରି କରିବା ଦରକାର। ଶାସ୍ତ୍ର, ଏଥିପାଇଁ ଶାସ୍ତ୍ର ହେଉଛନ୍ତି ଆମର ମା, ବେଦମାତା। ଇଏ ଯେମିତି ଆମେ ନବଜାତ ସନ୍ତାନକୁ ବାପାର ପରିଚୟ ମା ଦିଅନ୍ତି, ସେଇ ପ୍ରକାର ଆମେ କ'ଣ କରିବା କ'ଣ ନ କରିବା ଶାସ୍ତ୍ର କହୁଛନ୍ତି ଆମକୁ, ଆମେ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ। ଯେଉଁମାନେ ଏଇ କଥାକୁ ମାନିକି ଚଳୁଛନ୍ତି, ଦେଖିବେ ସେମାନଙ୍କ ଜୀବନରେ ସଫଳତା ପକ୍କା, ପୁରା ସଫଳତା। ଅର୍ଜୁନ ଶେଷ ଗୀତାର ଶ୍ଲୋକ କ'ଣ ସେଥିରେ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧୂତି ନୀତିର୍ମମ। ଶେଷ ଶ୍ଲୋକଟା ମାନେ ଯେଉଁଠି କୃଷ୍ଣ ଅଛନ୍ତି ଯୋଗେଶ୍ୱର, ଯେଉଁଠି ପାର୍ଥ ଧନୁର୍ଧର ଅର୍ଜୁନ ଅଛନ୍ତି। ଅର୍ଥ କ'ଣ? ଅର୍ଜୁନ ହେଲେ ଆମେ, କୃଷ୍ଣ କେଉଁଠି ଅଛନ୍ତି? ତାଙ୍କ ବାଣୀ ରୂପରେ ଅଛନ୍ତି। କୃଷ୍ଣ ତାଙ୍କୁ ଆଦେଶ କଲେ ନା କର ବୋଲି କହିଲେ ନା, କୃଷ୍ଣ କହିଲେ ମୁଁ କହୁଛି ତୁମେ କର। ତେଣୁ ଭଗବାନଙ୍କ ବାଣୀକି ଯେଉଁମାନେ ଶୁଣୁଛନ୍ତି, ତାଙ୍କ ଅନୁସାରେ କାମ କରୁଛନ୍ତି, ଠାକୁରଜୀ ତାଙ୍କ ପାଖରେ ଅଛନ୍ତି। ଶୁଣି ଯିଏ କରେ ସେ ଅର୍ଜୁନ ସହିତ। ତେଣୁକରି ଭଗବତ ବାଣୀ ଅନୁସାରେ ଯଦି ଆମେ କର୍ମ କରିବା, ସେଥିରେ ଆମର ମଙ୍ଗଳ ବିଜୟ ବି ହେବ, ଆଉ ସଫଳତା ବି ଆସିବ, ଲକ୍ଷ୍ମୀ ବି ସେଠି ଆସିବ, ସବୁ କିଛି ସମ୍ଭବ। ତତ୍ର ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ, ବିଜୟ ସଫଳତା ସେଥିରେ ଆସିବ, ନୀତିରି ମତିରି ମମ, ଏସବୁ ସେ ତାର ଆସିବ ସବୁ। ଇଏ ହେଉଛି କର୍ମକୁଶଳତାର ପରିଚୟ। ଏଇ ପ୍ରକାର କରାଯାଏ।
ଆମେ ଯେ କର୍ମ କରୁଛେ, ସେଟା ଭଗବାନ ସେଇଟା ଚାହୁଁଛନ୍ତି ବୋଲି ଆମେ କରୁଛେ ନା ଆମକୁ ସେ ଛୁଟ ଦେଇଛନ୍ତି ଆମେ କିଛି କରୁଛେ ସେଟା?
ଜୀବକୁ ସ୍ୱାଧୀନତା ଦିଆଯାଇଛି। ଯେମିତି ଗୋଟେ ଛୁଆକୁ ଆମେ ଟଙ୍କାଟେ ଦେବା, ଯା ଥା ତୁ ଯାହା କରୁଛୁ କରେ, ସିଏ ଗଲା ଗଞ୍ଜେଇ ଖାଇଲା, ପତା ଖାଇଲା ଟଙ୍କାଟାର। ଆଉ ଜଣେ ଗଲା ଠାକୁରଙ୍କୁ ଭୋଗ ଦେଇକି ଏକ କଦଳୀଟି ଖାଇଲା। ଦେବା ଲୋକର ଭୁଲ ନାହିଁ, ପଇସାର ଭୁଲ ନାହିଁ, ଭୁଲଟା କାହାର? ଯିଏ ୟୁଜ୍ କଲା, ଛୁଆଟାର ଭୁଲ। ସେମିତି ଭଗବାନ ଆମକୁ ଶରୀରଟି ଗୋଟେ ଦେଇଛନ୍ତି, ବୁଦ୍ଧି ବିବେକ ବି ଦେଇଛନ୍ତି, ମନ ବି ଦେଇଛନ୍ତି, ଏଠି ଟିକେ ସ୍ୱତନ୍ତ୍ରତା ଦେଇଛନ୍ତି। ଆମେ ଆମେ କେଉଁ ପଥକୁ ଯିବା, କ'ଣ କରିବା, ଆମ ଉପରେ ନିର୍ଭର ସେଇଟା। କିନ୍ତୁ ସେ କହିଦେଲେ, ଯେମିତି ଆମର ଆମ୍ବେଦକର ସମ୍ବିଧାନ ତିଆରି କରିଦେଲେ, ସେଥିରେ କୁହାଯାଇଛି କ'ଣ କଲେ ପୁରସ୍କାର ମିଳିବ, କ'ଣ କଲେ ଦଣ୍ଡ ମିଳିବ। ତାଙ୍କର ଭୁଲ କିଛି ନାହିଁ। ଭଗବାନ ଶାସ୍ତ୍ର ତିଆରି କରିଦେଇଛନ୍ତି, ଆମକୁ ବୁଦ୍ଧି ଦେଇଛନ୍ତି। ଆମେ ତାଙ୍କରି କଥାକୁ ଯଦି ମାନିବା ସଫଳତା ମିଳିବ, ଯଦି ନ ମାନିବା ତାହେଲେ ତାର ଦଣ୍ଡ ପାଇବା ଆମେ।
କିନ୍ତୁ ମୃତ୍ୟୁ ତ ଭଗବାନ କହୁଛନ୍ତି ସେ ନିଶ୍ଚିତ କରିଛନ୍ତି।
ମୃତ୍ୟୁ ତ ନିଶ୍ଚିତ।
ତାହେଲେ ଆମେ ଯଦି ଚାହିଁବା ଜଣଙ୍କୁ ମାରି ଦେଇପାରିବା?
ହଁ, ମାରିଦେଇପାରିବ। ଯଦି ତାର ମୃତ୍ୟୁ ନଥିବ ମାରିପାରିବନି ମଧ୍ୟ, ମରଣ ଯଦି ନଥିବ।
କିନ୍ତୁ ଗୀତାରେ ଆକ୍ଚୁଆଲି କିଛି ଲେଖା ହେଇଛି, ମୁଁ ଜାଣିନି।
କ'ଣ ଲେଖା ହେଇଛି? ତମ ପ୍ରଶ୍ନଟା କ'ଣ?
ମୋ ପ୍ରଶ୍ନଟା ଏଇଆ ଯେ ଆମେ ଯଦି ଜଣକୁ ପୁରା ମାରିଦେବା ପାଇଁ ଚେଷ୍ଟା କରିବା, ସେଥିରେ ଆମେ ସଫଳ ହେବା କି ନାହିଁ?
ମାରିଦେବା ପାଇଁ ଚେଷ୍ଟା କଲେ ସେ ମରିବ, କିନ୍ତୁ ପୁରା ମରିବନି, କାହିଁକିନା ତାକୁ ମୃତ୍ୟୁ ପ୍ରତି ଜନ୍ମ ଅଛି ନା ଆଉଥରେ। ଯଦି ମୃତ୍ୟୁଟାକୁ ଏଇ ଜୀବନରେ ଗୋଟେ ଭାବୁଛ ଶରୀରଟା ମରିଲା ମରିଲା, ମୃତ୍ୟୁ ତାକୁ ମୃତ୍ୟୁ କୁହାଯାଏନି, ସେ ତ ଆଉଥରେ ଜନ୍ମ ହେଉଛି। ସିଏ ତ ଜୀବାତ୍ମା ତ ମୃତ୍ୟୁ ନାହିଁ ନା, ଆତ୍ମାର ମୃତ୍ୟୁ ନାହିଁ। ଆମେ ବର୍ତ୍ତମାନ କିଲିଂ ଜଣେ ମର୍ଡ଼ର କରିବା, ସେ ମରିଗଲା ଠିକ୍ ଅଛି, ମରିଲେ ତ ତାର ପାପଟା ଆମକୁ ଭୋଗିବାକୁ ପଡ଼ିବ, ତାର କର୍ମଫଳ ବା ଆମର ସେତିକି ଲେଖା ହେଇଛି, ତାର ପୂର୍ବଜନ୍ମ କ'ଣ ଥିଲା ସେ ତ ଅଲଗା କଥା। କିନ୍ତୁ ବାସ୍ତବରେ ଆମେ କାହାକୁ ମାରିପାରିବାନି। ଗୀତା ସବୁ ସରିଗଲା, ମହାଭାରତ ସବୁ ସରିଗଲା, ଅର୍ଜୁନ ଠାକୁରଜୀ ସରିଲା ପରେ ଅର୍ଜୁନକୁ କହୁଛନ୍ତି ଠାକୁରଜୀ ଓହ୍ଲେଇ ପଡ଼। ସେ ସାରଥୀ ନା ରଥୀ, ସେ ସାରଥୀ ଅର୍ଡ଼ର ଦେଲେ, ନାଇଁ ନା ଆପଣ ଓହ୍ଲାନ୍ତୁ। ଇଏ କହୁଛି ମୁଁ କହୁଛି ତମେ ଓହ୍ଲାଅ, ସେ ଓହ୍ଲେଇଲେନି। ସେ ଠାକୁରଜୀ ଜବରଦସ୍ତ କଲେ, ଓହ୍ଲାଅ, ତା ଠେଲିଦେଲେ, ଅର୍ଜୁନ ପଳେଇ ଆସିଲେ, ଓହ୍ଲେଇ ପଡ଼ିଲେ। ତାପରେ କୃଷ୍ଣ ଯେତେବେଳେ ଓହ୍ଲେଇଲେ, କୃଷ୍ଣ ଓହ୍ଲେଇ ସାରିଲା ପରେ ରଥଟା ଜଳିଗଲା, ପୁରା ପୁରା ଜଳିଗଲା। ସମସ୍ତେ ବସି ଦେଖୁଛନ୍ତି ସେଇଠି। ସେତେବେଳେ ଠାକୁରଜୀ କହିଲେ, ଦେଖିଲ ନା ଅର୍ଜୁନ, ଆରେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କର୍ଣ୍ଣ, ଦନ୍ତବକ୍ର, ଯେତେ ସବୁ ମହାନ
ଜଳିଯାଇଥିଲା କେବେଠୁ, ସେ ବସିଥିଲେ ବୋଲି ହନୁମାନ।
ନାଇଁ ନାଇଁ, ଶୁଣ, ସେମାନଙ୍କର ଯେଉଁ ଅମୋଘ ଅସ୍ତ୍ର ପ୍ରୟୋଗ ହେଇଥିଲା, ତୁମର କ'ଣ ସାମର୍ଥ୍ୟ ଅଛି ତାକୁ ଧାରଣ କରିବା ପାଇଁ? କହିଲେ ମୁଁ ଥିଲି ବୋଲି ସେସବୁ ତୁମକୁ କବଚ କରାହେଇଥିଲା। ତମେ ଭାବୁଛ ସେଇଠି ଅର୍ଜୁନ ଯେଉଁ ଥିଲା ନା ଭିତରେ, ମୁଁ ସବୁ କରୁଥିଲି, ତା ଅର୍ଥ ତମେ କାହାକୁ ମାରିନ। ଯେମିତି ଆମର ଘଟୋତ୍କଚର ପୁଅ, ଘଟୋତ୍କଚର ପୁଅ ଉଠିଥିଲା, କ'ଣ ବର୍ବରୀ, ବର୍ବରୀ, ବର୍ବରୀ। ସେ ବର୍ବରୀ କ'ଣ କରୁଥିଲା ଜାଣିଛ ନା? ବର୍ବରୀ ତା ମାଆକୁ ପ୍ରଣାମ କଲା। ପ୍ରଣାମ କରି ମାଆକୁ କହିଲେ ମୁଁ ଯୁଦ୍ଧ କରିବାକୁ ଯିବି। ମାଆ କହିଲେ ଠିକ୍ ଅଛି ଯା, କିନ୍ତୁ ମୁଁ କ'ଣ କରିବି ନା, ଯେଉଁ ପକ୍ଷରେ ଦୁର୍ବଳ ଥିବ ତାକୁ ଟିକେ ସପୋର୍ଟ କରିବ। ଇଏ ମାଆକୁ ଶପଥ କଲା, ଯେଉଁ ପକ୍ଷରେ ଦୁର୍ବଳତା ହେବ ମୁଁ ତାକୁ ସପୋର୍ଟ କରିବି। ଆସିଗଲେ ଠାକୁରଜୀ ତ ଚକ୍ରିତ ଇଏ ନା, କହିଲେ ବର୍ବରୀ ଇଏ ମହାନ ଯୋଦ୍ଧା ଗୋଟେ ବର୍ବରୀ ବି। ଆକୁ କହିଲେ ଆଚ୍ଛା ତୁମେ ଆମ ପଟେ ରହୁନ। ଇଏ ଦେଖିଲେ ଯେଉଁ ପଟେ ଦୁର୍ବଳ ତାଙ୍କ ପଟେ ରହୁଥିବାର, କିନ୍ତୁ ଆକୁ ତ କିଏ ମାରିପାରିବେନି। ଏମିତି କରିକି ଇଏ ଯୁବା ଦୁର୍ବଳ ଶ୍ରେଣୀ ପକ୍ଷକୁ ପଳାଉଥିବ, ଏପଟେ ସବଳ ଲୋକ ଯାହା ମାରୁଥିବ, ଏମାନେ ଟିକେ ଦୁର୍ବଳ ହେଇଗଲେ ଏମାନେ ପଳାଇ ଆସୁଥିବ, ତାର ତ ପୁରା ମହାଭାରତ ସାରିଦେବ, ଆଉ ସବୁ ଯାହା ମରିଯିବ, ଇଏ ବଞ୍ଚିବ ସେ। ଠାକୁରଜୀ ଚିନ୍ତା କଲେ, ଆଗକୁ ପଚାରିଲେ ତୁମେ କେଉଁ ପଟେ ରହିବ? କହିଲେ ନା ମୁଁ ମାଆଙ୍କୁ ପ୍ରତିଶ୍ରୁତି ଦେଇଛି, ଆପଣଙ୍କ କଥା ମାନିବିନି, ମୁଁ ଯେଉଁ ପଟେ ଦୁର୍ବଳ ସେଇପଟେ ରହିବି। ମୋତେ ଆଉ କ'ଣ ଚାହୁଁ, ଆଉ କ'ଣ ମାଗନ୍ତୁ ଆପଣ, ଆଉ ଯାହା ମାଗିଲେ ଦେବି, କିନ୍ତୁ ଯୁଦ୍ଧରେ ସପକ୍ଷ ବିପକ୍ଷ ଆପଣ କହିବେନି। ଇଏ କହିଲେ ଠିକ୍ ତ ମୁଣ୍ଡଟା ଦେଇଦେ। ଠାକୁରଜୀ କହିଲେ ମୁଣ୍ଡଟା ଦେଇଦେ। ମାନେ ସେ ଠାକୁରଜୀ କମ୍ ନାହାନ୍ତି। କହିଲେ ଏଇଟା ତ କଥା ଶୁଣିବନି। ସେ କହିଦେଲେ ନା ଆପଣ ଯୁଦ୍ଧ କଥା ମୋତେ କହିବେନି, ସେଟା ମୋ ଇଚ୍ଛାରେ ମାଆକୁ ଶପଥ ମୁଁ ରହିବି, ଆଉ କ'ଣ ମାଗନ୍ତୁ, ଆଉ ମୁଣ୍ଡଟା ଦେଇଦେ। ମୁଣ୍ଡଟା ଦିଆଗଲା। ସେ ମୁଣ୍ଡଟା ଯେଉଁ ପଡ଼ିଲା ତାକୁ ଗୋଟେ ଘଣ୍ଟ ଗୁଡ଼େଇ ରଖିଥିଲେ, ସେ ମୁଣ୍ଡଟାକୁ ରଖା ହେଇଥିଲା। ମହାଭାରତ ସରିଲା ପରେ ଅର୍ଜୁନ କହିଲେ ଇଏ ମୁଁ କରୁଛି, ସିଏ କହିଲେ ମୁଁ କରୁଛି, ଇଏ କରୁଛି।
ସେ ବେଲାଳ ସେନା ସେ ନା?
ନାଇଁ, ବର୍ବରୀ କୁହାଯାଇଛି। ବେଲାଳ ସେନ ତ ଆଉ ସିଏ ବି ଅଛନ୍ତି। ବେଲାଳ ସେନ ସେ ଯେଉଁ ସ୍ୱର ମାରିଥିଲେ ସେ ବି ବେଲାଳ ସେନ ଭାଇ। ସେ ତାକୁ ଯେତେବେଳେ ପଚରାଗଲା, ସେ କହିଲା ମୁଁ କି ଜଣେ ଦେଖିଛି ଶକର ବୋଲଛି, ଇଏ ବୋଲଛି। ସେଇ ଯେଉଁ ବର୍ବରୀ ହିଁ ବର୍ତ୍ତମାନ ଖାଟୁ ଶ୍ୟାମ ନ୍ୟୁଜ୍ ତ ଖାଟୁ ଶ୍ୟାମ ଯେଉଁ ପୂଜା କରା ଗୀତ ଫୀତ ଆସୁଛି, ତାଙ୍କରି ସବୁଗୁଡ଼ା ପୂଜା କରାହେଉଛି। ତେଣୁ କହିବାର ଥିଲା ଭାଇ, କରି କର ଥାଏ ମୋ ବିନୁ ଅନ୍ୟ ଗତି ନାହିଁ, ସେ ହିଁ କରୁଛନ୍ତି, ଇଏ ଠିକ୍ କଥା। କିନ୍ତୁ ଜୀବକୁ ସ୍ୱତନ୍ତ୍ରତା ଦିଆହେଇଛି, ସେ ତାର କର୍ମଫଳ ଭୋଗ କରୁଛି, ଏ ବି ସତ୍ୟ ଇଏ। ତେଣୁ ଭଗବାନ ସବୁ କରୁଛନ୍ତି। ଧରନ୍ତୁ ଆମେ କହିବା ଜଣେ ଯେ ଦଣ୍ଡ ଚୋରି କରିକି ଜେଲ୍ ଯାଉଛି, ଆମେ କହିବା ଏଇଟା ଆମେ କରୁଛନ୍ତି କହିଲେ କ'ଣ ଭୁଲ ହେବ କି? ନିୟମଟା ସେ କରୁଛନ୍ତି। ତେଣୁ ଜଗତରେ ଜଣେ କର୍ମ କରି ଦଣ୍ଡ ପାଉଛି, ଭଗବାନ ହିଁ ଦେଇଛନ୍ତି ସେଇଟା।
ଜଣେ ଭଲ କରି ଭଲ ପାଉଛି, ଭଗବାନ ଦେଇଛନ୍ତି, ସେ ତ ବିଧାନ ତିଆରି କରିଦେଇଛନ୍ତି ନା। ତେଣୁ ତାଙ୍କର ଇଚ୍ଛା ସବୁ ହେଉଛି। ତଥା ଆମକୁ ନିଜର ସ୍ୱତନ୍ତ୍ରତାର ଅପବ୍ୟବହାର ନ କରିକି ତାର ଠିକ୍ ବ୍ୟବହାର କରିବା ଦରକାର। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ, ଏସବୁ କରିବା ଦରକାର। କାହାକୁ ମାରିବ ନା କ'ଣ? ନାଇଁ, ବୁଝିଲି, ମାରିପାରିବାନି। ମାରି ଯେଉଁମାନେ ମରୁଛନ୍ତି ମଧ୍ୟ ତାଙ୍କର ପୂର୍ବରୁ କ'ଣ କନେକ୍ଟ ଥାଏ, ସେ କୁଜନ୍ମରେ କ'ଣ ମାରିଥିବ। ଏ ଯେଉଁ ମାଛ ଯେଉଁ ସବୁ ଖାଉଛନ୍ତି ସବୁ, ଛେଳିଟାକୁ ମରା ହେଉଛି, କୁକୁଡ଼ାକୁ ମରା ହେଉଛି, ଯାହାହେଲେ ଜୀବନ ନା, ମାଛକୁ ମରା ହେଉଛି, ସେମାନେ ବି ଜନ୍ମ ହେବେ, ତାଙ୍କରି ଜନ୍ମ ହେବ। ଏ ଯେଉଁ ମାରୁଥିବା ଲୋକ ବି, ଇଏ ବି ମରିବ, ଜନ୍ମ ହେବ। ଆଉ ସିଏ କୁଜନ୍ମ ତାକୁ ମାରିବ, ନିୟମ ଏଇଟା। ମରାମରି ତ ଚାଲିଛି, ସବୁ ହିସାବ କିନିକା ଚାଲିଛି, ସବୁ କିଛି ପ୍ଲସ୍ ମାଇନସ୍। ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯେତେ କିଏ କାହାକୁ ମାରୁଛି, ସିଏ ତ ସେ ବି ମଣିଷ, ଏଇ ଜନ୍ମ, ଇଏ ମାଛ ସିଏ ବି ତାକୁ ମାରି ଖାଇବ। ଏମିତି ମରାମରି ଜଗତରେ ଚାଲିଛି। ଏ କାଲକୁଲେସନ୍ ଭିତରେ ଆମ ମୁଣ୍ଡ ପୁରେଇବା ଦରକାର ନାହିଁ। କିନ୍ତୁ ଜୀବ ତାର କର୍ମଫଳ ଭୋଗ କରୁଛି, ସେଥିପାଇଁ ବିଚାର କରି କର୍ମ କରିବା ଦରକାର। ଆମେ ଚିନ୍ତା କରୁନେ ନା। ଆଁ ଗୋମାତା ହତ୍ୟା ହେଲା ନର୍କଗାମୀ ସେମାନଙ୍କୁ, ପୁରା ପୁରା ନର୍କଗାମୀ। ଗୋମାତାଟାକୁ ପଶୁ କୁହାଯାଏ ନା, ସେ ଗୋମାତା ଶବ୍ଦ ଦିଆଗଲା ଭଗବାନଙ୍କୁ। ସେମାନଙ୍କର ଯେଉଁମାନେ ହତ୍ୟା କରୁଛନ୍ତି ସେ ମ୍ଲେଚ୍ଛମାନଙ୍କର କାମ ପରା, ଯବନମାନଙ୍କର କାମ ସବୁ। ଯେତେବେଳେ ଦେଖୁନ ହିରଣ୍ୟକଶ୍ୟପ, ରାବଣ, ଏମାନେ କଂସ, ଏମାନେ କ'ଣ କରୁଥିଲେ? ଅର୍ଡ଼ର ଦେଇଥିଲେ ଗୋମାତାକୁ ହତ୍ୟା କର, ବ୍ରାହ୍ମଣ୍ୟ ସଂସ୍କୃତି ନଷ୍ଟ କର। ଯଦି ବର ପ୍ରାପ୍ତ ହେଲା ପରେ ହିନ୍ଦୁ ଧର୍ମର, ସନାତନ ଧର୍ମର ଜଡ଼ ହେଉଛି ଗୋମାତା ନା, ହିନ୍ଦୁ ଧର୍ମର ମୂଳ ସେମାନେ ବ୍ରାହ୍ମଣ ସବୁ ପାପ କରୁଛନ୍ତି, ଜାଣୁନାହାନ୍ତି। ଆଉ କ'ଣ କରାଯିବ? ଯିଏ ଯାହା କର୍ମଫଳ ଭୋଗିବ। ଏଇଟା ତ ଗୀତା, ଆଉ ଗୀତା କ'ଣ ତ ଗୀତାର କେଉଁଟା ଶୁଣିବାକୁ ଶ୍ଲୋକଟା କହିକି ଆସୁ ତ। ଏଇଟା ଗୀତା ହିଁ, ଭାଗବତ ଭିତରେ ଗୀତା ରହୁଛି। ଆଉ କ'ଣ କରାଯିବ? ଯଦି ସ୍ୱତନ୍ତ୍ର ଗୀତା ଶୁଣିବା ପାଇଁ ଚାହୁଁଛ ତାହେଲେ ଅନ୍ୟ ସମୟ ମିଳିବ, କାହିଁକିନା ଭାଗବତର ଆରମ୍ଭ ହେଇଛି ନା, ଏଠି ଦୀର୍ଘ ଦିନ ହେଲା ଚାଲିଛି, ଆଉ ଅଳ୍ପ ସଂଖ୍ୟା ଦିନ ପରେ ବନ୍ଦ ହେବ। ଆଉ ରୁଟିନ୍ଟା ଭାଙ୍ଗିବାଟା, ତୁମେ ଆସିଲେ ସେଥିପାଇଁ ଗୀତାଟା ମଝିରେ କହିଦେବ, ଗୀତା ଶ୍ଲୋକ ଉଠି ଆଉ ତୁମେମାନେ ଆସିଲେ ସମୟଟା ଅନ୍ୟ ସମୟରେ ବାହାରିଲେ ହେବନି, ଆସିପାରିବନି, ଆଁ ସପ୍ତାହରେ ଗୋଟେ ଦିନ ହେବନି ଯେ ଅନ୍ୟ ସମୟରେ ଆସିପାରିବ ନା? ଆଁ ଏଇ ସନ୍ଧ୍ୟା ସମୟଟା 8ଟା ବେଳୁ, ସବୁବେଳେ 8ଟା ନା 8:30?
8ଟା ନୁହେଁ, 7:30 ବେଳେ।
7:30 ଆସିବ।
7:30, 7ଟା।
ହଉ, ଗୀତା ଟିକେ ପଢ଼ୁଥିବା, ଆଉ କ'ଣ କରିବା? 7:30 ଦିନରେ ସବୁ ବ୍ୟସ୍ତ ସବୁ। ଆଁ
ଲେଟ୍ ହେଇଗଲାଣି ମା।
ସାରିଲେ, ଆମେ ସବୁ ସାରିଲେ। ହଁ, ଆଜି ଖାଇଦେଲେ ଭଲ ନା? ହଁ, ବଡ଼ି ଯିବନି ଆଜି ତ ରବିବାର, ସଣ୍ଡେ, ଖାଇଦେଇ କହିବେ। ଖାଅନି ସାର୍, ଭଲ ନାହିଁ। ହଁ।
ଖାଇଦେଇ ମୋତେ ଭାଇ, ମୋର ଗୋଟେ ଭୁଲ ହେଇଯାଇଛି। ମୁଁ ଗୁରୁଜୀକି ବି ଦେଖା ହେଇଥିଲି ଷ୍ଟେସନ ପାଖରେ, କହିଥିଲି,
ଖାଅନି, ବୁଝିଲେ ନା? ଶୁଣ, ମହାତ୍ମା ଗାନ୍ଧୀ ଥରେ ଖାଇଥିଲେ ବାପାର ପକେଟରୁ ଚୋରି ହେଇକିରି।
ମୋର 5 ମାସ ପାଖାପାଖି ହେଇଗଲା। ମୋର 4.5 ମାସ ପ୍ଲସ୍ ହେଇଗଲା ଛାଡ଼ି। ମୋର ଇଏ ଛାଡ଼ି ଦେଇଛି 2-3 ମାସ।
ଗାନ୍ଧୀ ଦେଇଛନ୍ତି, ତାଙ୍କ ହିଷ୍ଟ୍ରି ଦେଇ ଶୁଣୁଛ ନା? ବାପା ପକେଟ ଚୋରି ମାଂସ ଖାଇଥିଲେ ମହାତ୍ମା ଗାନ୍ଧୀ। ରାତି ସାରା ଶୋଇନାହାନ୍ତି, ତାଙ୍କ ପେଟରେ ଛେଳିଟା କାହିଁକି କଲା। ଛେଳି ମାଂସ ଖାଇ ଦେଇଛନ୍ତି, ରାତି ସାରା ସେ ଶୋଇନାହାନ୍ତି, ପେଟ ଭିତରେ ତାଙ୍କ ଛେଳିଟା ମେ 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 କରୁଛି। ତାଙ୍କ ଜୀବନରେ ଲେଖା ହେଇଛି, କହିଛନ୍ତି। ଥରେ ସେ ଚୋରି ଥରେ ମାଂସ ଖାଇଛନ୍ତି, ଯେ ପକେଟରୁ ଚୋରେଇକିରି ଅସତ୍ସଙ୍ଗରେ ପଡ଼ିକି ଖାଇଥିଲେ ସେ। କି ପୁରା ଚିନ୍ତନ ଦେଖ, ମାନେ ବାସ୍ତବରେ ଆମ ଜୀବନଟା ମାରୁଛେ ନା, ଠିକ୍ ନୁହେଁ। ଯେଉଁମାନେ ମାଛ ଧରୁଛନ୍ତି ଦେଖୁଛ ନା, ମାଛର ଗାଲି ସେ କଣ୍ଟା ବାଜିଲେ କେତେ ପେନ୍ ହେଉଛି, ପୁରା ପେନ୍। ଆମେ ଯେତେବେଳେ ଜଣେ ଗୋଟେ ଭକ୍ତ ଘରକୁ ଯାଇଥିଲୁ, ତାଙ୍କୁ କିଏ ଗୋଟେ ଅତିଥି ଆସିଥିଲା, ସେ ଚାକିରି କରୁଛନ୍ତି ଫାଲକନ ଏ ରବି ଜେନାର ଇଏରେ, ସେ ହାତରେ ବ୍ୟାଣ୍ଡେଜ୍ ବାନ୍ଧିଛନ୍ତି। ମୁଁ କହିଲି କ'ଣ ହେଲା ଏଇଟା? ନା ମାର ସେ ମାଛଟା ଧରିଲେ ନା ଗାଡ଼ିଆରେ, ଆଉ ମାରିଦେଲା ଇଲିଶଟା, କଣ୍ଟା ବାଜିଗଲା। କେତେ ବଡ଼ ପେନ୍, କୁହନ୍ତୁନି ବଡ଼ ପେନ୍। ଆଚ୍ଛା, ତାକୁ ସେ କାଟି ଖାଇଦେଉ, ସେ ପେନ୍ଟା ହେଉନି? ମୁଁ ତାକୁ କହିଲି, ତାର ଗୋଟେ କଣ୍ଟାଟା ବାଜିଗଲା, ତାକୁ ମାରିବା ପାଇଁ ଗଲେ ସେ ଟିକେ ମାରିଦେଲା ଟିକେ, ତୁମେ ଏତେ ପେନ୍ ହେଉଛି, 2 ଦିନ ପର୍ଯ୍ୟନ୍ତ ଉଆ କରୁଛ, ତାକୁ ଜୀବନରେ କାଟିଦେଲ ଖାଇଲ, ତାକୁ କେତେ କଷ୍ଟ ହେଉନଥିବ, ଟିକେ ଚିନ୍ତା ହିଁ କରୁନ। ଆଉ କିଛି କହିଲା ନା, ମାର ଖାଉଛ ଖାଅ, ଚିନ୍ତା କରିବା ଦରକାର ନା।
ଆସ, କାଲିକି ଆସ, ହେଲା। ଆସ, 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 ଟିକେ ଟିକେ ପଢ଼ି ଗୀତା ଟିକେ ଟିକେ କହୁଥିବା। ଆମେ ସେଦିନ ଅଛି କରିବା, ନହେଲେ ଗୀତା ସ୍ୱତନ୍ତ୍ର କରିବା, ଦେଖିକି ପ୍ଲାନ୍ଟେ କରିବା। ଭୋଗ କ'ଣ ସେଠି? ଭୋଗ କ'ଣ? ଶ୍ରୀ ରାଧେ କୀର୍ତ୍ତନଟା କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Gurudev, Srila Gurudev, He Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Ambika Giridhari Radha Madhav Radha Kunj Bihari Lal Vijay Pradeep Pita Sandhya Path Krishna Bhagavat Mahaprabhu Dev Panch Vishnu Badran Sukhdev Goswami Parikshit Baladev Vidya Shri Swami Vishnu Bhakti Puri Bhakti Siddhanta Saraswati Goswami Prabhupada ji Jai Rup Sanatan Bhatt Raghunath Shri Gopal Bhatt Sarva से बंदी जी सबान दोष परिवेश पस्त प्रभुपाद कृष्ण